ନମସ୍କାର, ମୁଁ ଡକ୍ଟର ପଦ୍ମାଳୟ ନାଥ, ନଳିନୀ ଦେବୀ ଶିକ୍ଷକ ଶିକ୍ଷା ମହିଳା ମହାବିଦ୍ୟାଳୟ ଭୁବନେଶ୍ୱରର ଶିକ୍ଷା ବିଭାଗର ସହକାରୀ ପ୍ରାଧ୍ୟାପିକା। ଆଜିର ଏହି ଭିଡ଼ିଓ ଲେକ୍ଚରକୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ଲେକ୍ଚରଟି ଭାରତ ସରକାରଙ୍କର ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଜେକ୍ଟର ଏକ ଅଂଶ, ଯାହା ଗୁଜୁରାଟ ସରକାରଙ୍କ ଆର୍ଥିକ ସହାୟତାରେ IIT ଅର୍ଥାତ୍ Indian Institute of Teacher Education ଗାନ୍ଧୀନଗରଙ୍କ ଦ୍ୱାରା ପରିଚାଳିତ। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଜିନ୍ ପିଆଜେଙ୍କର ବୌଦ୍ଧିକ ବିକାଶର ସୋପାନ, Cognitive Developmental Stages of Jean Piaget। ଏହି ଆଲୋଚନା ବିଷୟରେ ଆମେ ମୁଖ୍ୟ ବିଷୟଗୁଡ଼ିକୁ ନେଇଛୁ, ଯେମିତି ଶିଶୁ ବିକାଶର ପ୍ରମୁଖ ଦିଗ, ବୌଦ୍ଧିକ ବିକାଶ ଅଧ୍ୟୟନର ଦିଗ, ବୌଦ୍ଧିକ ମତବାଦ, ଜିନ୍ ପିଆଜେ ଓ ତାଙ୍କର ଗବେଷଣା, ବୌଦ୍ଧିକ ବିକାଶର ସୈଦ୍ଧାନ୍ତିକ ଆଧାର, ଜିନ୍ ପିଆଜେଙ୍କର ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ, ବୌଦ୍ଧିକ ବିକାଶ ପର୍ଯ୍ୟାୟର କାର୍ଯ୍ୟ, ପିଆଜେଙ୍କ ମତବାଦର ସମାଲୋଚନାମୂଳକ ମୂଲ୍ୟାୟନ, ପିଆଜେଙ୍କ ମତବାଦର ଶୈକ୍ଷିକ ଉପଯୋଗିତା। ପ୍ରଥମେ ଆମେ ଆଲୋଚନା କରିବା ଶିଶୁ ବିକାଶର ପ୍ରମୁଖ ଦିଗ। ଆମ ଶିଶୁଟିଏ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ହେଉଛି ଏକ ଧାରାବାହିକ ପ୍ରକ୍ରିୟା ଏବଂ ତା'ର ସହଜାତ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ସେ ପରିବେଶର ବିଭିନ୍ନ ବସ୍ତୁ ସହିତ ନିଜର ଭାବ ଆଦାନ ପ୍ରଦାନ କରେ ଏବଂ ଅନୁଭୂତି ଆହରଣ କରେ। ପରିବେଶରେ ଥିବା ଗଛ, ଲତା, ପଶୁ, ପକ୍ଷୀ, ମନୁଷ୍ୟ ଏବଂ ଯେତେ ନିର୍ଜୀବ ବସ୍ତୁ ସମସ୍ତଙ୍କ ସହିତ ଗୋଟିଏ ତା'ର ଭାବ ଆଦାନ ପ୍ରଦାନ କରିଥାଏ ଏବଂ ସେଇଥିରେ ସେ ଛୁଇଁବା, ଅନୁଭବ କରିବା ପରି ବିଭିନ୍ନ କାର୍ଯ୍ୟ କରି ଅନୁଭୂତି ଆହରଣ କରେ ଏବଂ ଏହିସବୁ ପରିବେଶର ଅନୁଭୂତି ଗୁଡ଼ିକ ତାକୁ ସାମାଜିକ, ଆବେଗିକ, ନୈତିକ ତଥା ବୌଦ୍ଧିକ ବିକାଶରେ ସହାୟତା କରେ ଏବଂ ଏହି ସମସ୍ତ ଅନୁଭୂତି ତାକୁ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱରେ ପରିଣତ କରିବାରେ ସହାୟକ କରିଥାଏ। ସବୁଠାରୁ ଅଧିକ ହେଉଛି ଯେ ବୌଦ୍ଧିକ ବିକାଶ ଏ ସମସ୍ତ ବିକାଶର ମୂଳଦୁଆ ଏବଂ ବୌଦ୍ଧିକ ବିକାଶ ହିଁ ତାକୁ ଗୋଟେ ସମାଜରେ ଗୋଟେ ଶ୍ରେଷ୍ଠ ବ୍ୟକ୍ତି ଭାବେ ଗଢ଼ି ତୋଳିଥାଏ। ଯୁଗ ଯୁଗ ଧରି ଆମେ ଦେଖି ଆସିଛୁ ଯେ ବୌଦ୍ଧିକ ବିକାଶର ଅଧ୍ୟୟନକୁ ବିଭିନ୍ନ ସମୟରେ ବିଭିନ୍ନ ସାଇକୋଲୋଜିଷ୍ଟ ମାନେ ଗବେଷଣା ଜାରି ରଖି ଆସିଛନ୍ତି। ସେ ମଧ୍ୟରୁ ଦୁଇଟି ମତବାଦ ଯାହାକି ବୌଦ୍ଧିକ ବିକାଶକୁ ରୁଦ୍ଧିମନ୍ତ କରିଅଛି, ଯେମିତି ସାଇକୋମେଟ୍ରିକ୍ ମତବାଦ ଓ ବୌଦ୍ଧିକ ମତବାଦ। ସାଇକୋମେଟ୍ରିକ୍ ମତବାଦ ଚାର୍ଲସ ସ୍ପିୟରମାନଙ୍କର ଜି ଫ୍ୟାକ୍ଟର ଥିଓରିର ଆଧାରିତ। ବୌଦ୍ଧିକ ଦକ୍ଷତାରେ ବ୍ୟକ୍ତିଗତ ପାର୍ଥକ୍ୟକୁ ବୁଝିବା ଓ ମାପନ ପାଇଁ ମାନକୀକୃତ ପରୀକ୍ଷଣ ସାଧନୀ ମାଧ୍ୟମରେ ଶିଶୁର ମାନସିକ ଗୁଣାବଳୀର ମାପନ କରାଯାଇଥାଏ। ମାପନର ଫଳାଫଳ ହିଁ ବୌଦ୍ଧିକ ଦକ୍ଷତାର ମାପକାଠି। ଏଠାରେ ଗୋଟେ ଶିଶୁ କିପରି ଜ୍ଞାନ ଆହରଣ କରେ ବା କିପରି ବୌଦ୍ଧିକ ଦକ୍ଷତା ହାସଲ କରେ, ତାର ସେଇ ପ୍ରକ୍ରିୟାକୁ ଆମେ ବେଶୀ ପ୍ରାଧାନ୍ୟ ନ ଦେଇ କେବଳ ଫଳାଫଳ ଉପରେ ହିଁ ନିର୍ଭର କରିଥାଉ ଆଉ ଫଳାଫଳ ହିଁ ସର୍ବସ୍ୱ ହୋଇଥାଏ। କିନ୍ତୁ ଜିନ୍ ପିଆଜେ ଓ ଜେରୋମ୍ ବ୍ରୁନରଙ୍କ ମତରେ ବୌଦ୍ଧିକ ମତବାଦ କହିଲେ ତାହା ବୟସର ବୃଦ୍ଧି ସହ ଶିଶୁର ଚିନ୍ତା, ବିଚାର ଶକ୍ତି ଓ ବୁଦ୍ଧିର ଧାରାକୁ ଅଧିକ ପ୍ରାଧାନ୍ୟ ଦେଇଥାଏ। ବୌଦ୍ଧିକ ମତବାଦ ବା କଗ୍ନିଟିଭ୍ ଥିଓରି ବିଷୟରେ ଆମେ ଆଲୋଚନା କରିବା। ବୌଦ୍ଧିକ ମତବାଦ ବା ଜ୍ଞାନାତ୍ମକ ମତବାଦ କହିଲେ ଜ୍ଞାନକୁ ବୁଝାଏ, ଯାହା ଆମର ସ୍ମରଣ, ଚିନ୍ତନ, ମନନ, ଅନୁଭୂତି, ଅନୁଭବ, ବିଭିନ୍ନ କ୍ରିଏଟିଭ୍ ଆକ୍ଟିଭିଟି ତଥା ଆମର କାର୍ଯ୍ୟକୁଶଳତା, ସମସ୍ୟା ସମାଧାନ ଏହିପରି ଅନେକ ଗୁଡ଼ିଏ ଦକ୍ଷତାର ସମାହାରକୁ ବୁଝାଏ। ମାନବର ସମସ୍ତ ମନସ୍ତାତ୍ତ୍ୱିକ ପ୍ରକ୍ରିୟା ଯଥା ପ୍ରତ୍ୟକ୍ଷଣ, ଚିନ୍ତନ ଓ ଜ୍ଞାନକୁ ବୌଦ୍ଧିକ ମତବାଦ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ବୌଦ୍ଧିକ ବିକାଶର ପ୍ରତ୍ୟେକ ଅବସ୍ଥା ପୂର୍ବ ଅନୁଭୂତି ଆଧାରିତ ଓ ପରବର୍ତ୍ତୀ ବିକାଶକୁ ପ୍ରଭାବିତ କରେ। ଯେପରି ଗୋଟିଏ ଶିଶୁଟିଏ ପିଲାବେଳୁ ବିଭିନ୍ନ ବସ୍ତୁଗୁଡ଼ିକୁ ତା ସମ୍ମୁଖରେ ଦେଖେ, ତାକୁ ଏକାଠି କରେ, ତାକୁ ଅଲଗା କରେ, ତାକୁ ବାଣ୍ଟି ଦିଏ, ତାକୁ ଭାଗ ଭାଗ କରେ। ଏହିସବୁ ଅନୁଭୂତି ଗୁଡ଼ିକ ପରବର୍ତ୍ତୀ ସମୟରେ ତାହା ଗଣିତର ଚାରି ଗଣିତିକ ପ୍ରକ୍ରିୟା ସହିତ ଯୋଡ଼ି ହୋଇଯାଏ। ତେଣୁ ଆମେ ଜାଣିବା ଯେ ପ୍ରତ୍ୟେକ ଅବସ୍ଥା ପୂର୍ବ ଅନୁଭୂତି ଆଧାରିତ ଓ ପରବର୍ତ୍ତୀ ବିକାଶକୁ ମଧ୍ୟ ପ୍ରଭାବିତ କରିଆସେ। ବୌଦ୍ଧିକ ଜ୍ଞାନାତ୍ମକ ବିକାଶ ଶିକ୍ଷଣ ଶିକ୍ଷାଦାନ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ। ଯେମିତି ଶିଶୁଟିର ପୂର୍ବ ଜ୍ଞାନ, ପୂର୍ବ ଅନୁଭୂତି ପାଖରେ ଥିଲେ ହିଁ ଗୋଟିଏ ଶିଶୁ ଭଲ ଭାବରେ ଶିକ୍ଷକଙ୍କ ଠାରୁ ଶ୍ରେଣୀ କକ୍ଷରେ ଶିକ୍ଷାଦାନ ଗ୍ରହଣ କରିପାରେ। ଠିକ୍ ସେହିପରି ଶିକ୍ଷାର୍ଥୀର ଜ୍ଞାନ ଓ ବୌଦ୍ଧିକ ବିକାଶର ସ୍ତର ଅନୁସାରେ ମଧ୍ୟ ପାଠ୍ୟ ଖସଡ଼ା ପ୍ରସ୍ତୁତ ହୁଏ। ଆମେ ଜାଣିଛୁ ଯେ ଆମର ଶ୍ରେଣୀ ୱାରି ଶିକ୍ଷଣ ଫଳାଫଳ ଗୁଡ଼ିକ ନିର୍ଦ୍ଧାରିତ ହୋଇଅଛି ଏବଂ ସେହି ଶିକ୍ଷଣ ଫଳାଫଳରେ କେତେ ଗୁଡ଼ିଏ ଶୈକ୍ଷିକ ଅନୁଭୂତି ଗୁଡ଼ିକ ସଜା ହେଇଛି ଏବଂ ଏହି ଶୈକ୍ଷିକ ଅନୁଭୂତି ଗୁଡ଼ିକ ସ୍ତର ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। କହିବାକୁ ଗଲେ ଏହା ସରଳରୁ ଜଟିଳ ଆଡ଼କୁ ଅଗ୍ରଗତି କରେ।
ତେଣୁ ବୌଦ୍ଧିକ ବିକାଶ ସବୁବେଳେ ଶାରୀରିକ ବିକାଶ ଉପରେ ନିର୍ଭର କରିଥାଏ ଏବଂ ଶାରୀରିକ ବିକାଶର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବୌଦ୍ଧିକ ବିକାଶ ନିମନ୍ତେ ସେସବୁ ଖୋରାକ ଯୋଗାଇଥାଏ ଏବଂ ଆମର ସିଲାବସ୍ ବା ପାଠ୍ୟ ଘୋଷଡ଼ା ସେହି ଅନୁସାରେ ପ୍ରଥମରୁ ଦଶମ ବା ତଦୁର୍ଦ୍ଧ୍ୱ ଶ୍ରେଣୀ ପର୍ଯ୍ୟନ୍ତ ସୁନ୍ଦର ଭାବରେ ସରଳରୁ ଜଟିଳ ଆଡ଼କୁ ଗତି କରିଥାଏ। ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳ ଠାରୁ ଶିକ୍ଷଣ ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛେ ଯେ ଗୋଟିଏ ଶିକ୍ଷଣ ଫଳାଫଳରେ କେବଳ ଉତ୍ତର ହିଁ ସର୍ବସ୍ୱ ବୋଲି କୁହାଯାଏ, କିନ୍ତୁ ଉତ୍ତରଟି କିପରି ଆମେ ପାଇଲୁ ବା ଶିକ୍ଷାର୍ଥୀ କିପରି ଉତ୍ତରଟି ଲେଖିଛି, ତା ଉପରେ ଆମେ ଧ୍ୟାନ ଦେଇନଥାଉ। କିନ୍ତୁ ସେଥିପାଇଁ ଆମେ ସବୁବେଳେ ଚାହୁଁ ଯେ ସେଇ ଶିକ୍ଷଣ ପ୍ରକ୍ରିୟାଟି ସେ କରିଲା ବେଳେ କ'ଣ କ'ଣ ସବୁ ବାଧାବିଘ୍ନ ଦେଇ ଗତି କରିଛି ଏବଂ ସେଇ ବାଧାବିଘ୍ନ ଗୁଡ଼ିକ ତା ପାଇଁ ପ୍ରକୃତରେ କହିବାକୁ ଗଲେ ସେଗୁଡ଼ିକ ଗୋଟେ ଗୋଟିଏ ଅନୁଭୂତି ଏବଂ ସେଇଥିରୁ ହିଁ ସେ ଶିଖିଥାଏ ଏବଂ ସେଇ ଶିକ୍ଷଣ ଅନୁଭୂତି ଗୁଡ଼ିକ ସେ ନିଜେ ସେଇଥିରୁ ଆହରଣ କରେ ଏବଂ ପ୍ରତିଟି ଷ୍ଟେପ୍ରେ ସେ ବହୁତ କିଛି ଶିଖିଥାଏ, ଯାହା ତା ପରବର୍ତ୍ତୀ ଶିକ୍ଷଣରେ ତାକୁ ସହାୟକ ହୁଏ। ତେଣୁ ସବୁବେଳେ କୁହାଯାଇଛି ଯେ ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳ ଠାରୁ ଶିକ୍ଷଣ ପ୍ରକ୍ରିୟା ହେଉଛି ଗୁରୁତ୍ୱପୂର୍ଣ୍ଣ। ପିଆଜେଙ୍କ ମତରେ ଶିକ୍ଷା ପ୍ରକୃତ ଅର୍ଥରେ କେବଳ ମଣିଷର ଗଠନ ପାଇଁ କାର୍ଯ୍ୟ କରେ। ଶିକ୍ଷା ହେଉଛି ଏମିତି ଏକ ଜିନିଷ ଯାହା ମଣିଷର ଶାରୀରିକ, ମାନସିକ, ବୌଦ୍ଧିକ ତଥା ସ୍ପିରିଚୁଆଲ ଏବଂ ଆସ୍ଥେଟିକ୍ ସେନ୍ସ ଡେଭଲପ୍ କରିବାରେ ବହୁତ ସାହାଯ୍ୟ କରେ ଏବଂ ଶିକ୍ଷା ହିଁ ମଣିଷକୁ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱରେ ପରିଣତ କରେ। ଆମେ ଯେଉଁ କହୁ ସବୁବେଳେ ଯେ all round development of the child, କିନ୍ତୁ କେବଳ ଏହା ସମ୍ଭବ ଶିକ୍ଷା ଯୋଗୁଁ ଏବଂ ଏହି ଶିକ୍ଷା ହିଁ ଗୋଟେ ମଣିଷକୁ ମଣିଷ ଭଳି ଗଢ଼ି ତୋଳେ। ଜିନ୍ ପିଆଜେ ଓ ତାଙ୍କର ଗବେଷଣା। ଜିନ୍ ପିଆଜେ ହେଉଛନ୍ତି ଜଣେ ସାଇକୋଲୋଜିଷ୍ଟ, ଯିଏକି ଏହି ଶୈକ୍ଷିକ ଅଗ୍ରଗତି ବା ଶୈକ୍ଷିକ ବିକାଶ ଦିଗରେ ତାଙ୍କର ଗବେଷଣା ଜାରି ରଖିଥିଲେ। ଜିନ୍ ପିଆଜେ, ତାଙ୍କର ପୁରା ନାମ ହେଲା ଜିନ୍ ୱିଲିୟମ ପିଆଜେ। ତାଙ୍କର ଜନ୍ମ ସୁଇଜରଲ୍ୟାଣ୍ଡ ଦେଶର 1896 ମସିହା ଅଗଷ୍ଟ 9 ତାରିଖରେ ହୋଇଥିଲା। ପ୍ରଥମେ ସେ ଜଣେ ଜୀବବିଜ୍ଞାନୀ ରୂପେ କାର୍ଯ୍ୟରତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜ୍ଞାନତତ୍ତ୍ୱ ପ୍ରତି ଆକୃଷ୍ଟ ହୋଇଥିଲେ। ଜିନ୍ ପିଆଜେ 1923 ମସିହାରେ ଭ୍ୟାଲେଣ୍ଟାଇନ୍ ଚାଟନିଙ୍କୁ ବିବାହ କରିଥିଲେ। ତାଙ୍କର ତିନି ସନ୍ତାନ ଜାକ୍ୱିଲିନ୍, ଲୁସିନ୍ ଏଣ୍ଡ ଲୌରେନ୍ ପିଆଜେଙ୍କର ଗବେଷଣା ପରିସରର ଅନ୍ତର୍ଭୁକ୍ତ ଥିଲେ। ଏହାର କାରଣ ଉଭୟ ସ୍ୱାମୀ ସ୍ତ୍ରୀ ତାଙ୍କର ବୈବାହିକ ଜୀବନର ସମସ୍ତ ସୁଖକୁ ବଳିଦାନ ଦେଇ ତିନି ସନ୍ତାନଙ୍କର ବୃଦ୍ଧି ଓ ବିକାଶକୁ ଅନୁଧ୍ୟାନ କରିଥିଲେ। ତାଙ୍କର ଘରଟି ହିଁ ହେଇଥିଲା ଗବେଷଣାର କ୍ଷେତ୍ର ଏବଂ ଦୁଇ ଜଣ ମିଶି ବୌଦ୍ଧିକ ମନୋବିଜ୍ଞାନରେ ଆଗ୍ରହ ପ୍ରକାଶ କରିଥିଲେ। ଉଭୟ ପିତାମାତା ଶିଶୁ ଓ ବୌଦ୍ଧିକ ମନୋବିଜ୍ଞାନରେ ଆଗ୍ରହ ପ୍ରକାଶ କରି ଶିଶୁର ଶାରୀରିକ ବିକାଶ ସହ ବୌଦ୍ଧିକ ବିକାଶର ସମ୍ପର୍କକୁ ଅନୁଧ୍ୟାନ କରି ଅନେକ ନିବନ୍ଧ ପ୍ରକାଶ କରିଯାଇଛନ୍ତି। ପରବର୍ତ୍ତୀ ସମୟରେ ଜିନ୍ ପିଆଜେ ଫ୍ରେଞ୍ଚ ମନସ୍ତତ୍ତ୍ୱବିତ୍ ଆଲଫ୍ରେଡ୍ ବିନେଟଙ୍କ ସଂସ୍ପର୍ଶରେ ଆସନ୍ତି। ଆଲଫ୍ରେଡ୍ ବିନେଟ୍ ହେଉଛନ୍ତି ଫ୍ରେଞ୍ଚର ଗୋଟିଏ ସୁନ୍ଦର ବିଦ୍ୟାଳୟରେ ଇଣ୍ଟେଲିଜେନ୍ସ ଟେଷ୍ଟ ପ୍ରସ୍ତୁତ କରିବା ପାଇଁ ଗୋଟେ ଟେଷ୍ଟିଂ ଲାବୋରେଟୋରୀରେ କାର୍ଯ୍ୟ କରୁଥିଲେ। ସେହି ସମୟରେ ଜିନ୍ ପିଆଜେ ତାଙ୍କ ସହିତ ସମ୍ପୃକ୍ତ ରହି ଶିଶୁମାନଙ୍କର ବୌଦ୍ଧିକ ଦକ୍ଷତାର ବିକାଶ ସମ୍ବନ୍ଧରେ ଚିନ୍ତନ କରିବାର ସୁଯୋଗ ପାଇଲେ ଏବଂ ସେଇଠି ହିଁ ପ୍ରଥମ କରି ତାଙ୍କର ବାୟୋଲୋଜିକାଲ ନଲେଜକୁ ସେ ନିଜର ଏଇ ସାଇକୋଲୋଜିକାଲ ବ୍ୟବହାରରେ ପ୍ରୟୋଗ କରିବାର ସୁଯୋଗ ପାଇଥିଲେ। ସେ ପକ୍ୱତାର ସୋପାନ ସହ ବୌଦ୍ଧିକ ବିକାଶର ପ୍ରକ୍ରିୟା ସଂଗଠିତ ହେବାର ପ୍ରକ୍ରିୟାକୁ ଅନୁଧ୍ୟାନ କରିଥିଲେ। କିପରି ଗୋଟେ ପିଲାର ମ୍ୟାଚୁରେସନ୍ ତା'ର ବୌଦ୍ଧିକ ବିକାଶରେ ସହାୟକ ହୁଏ ଏବଂ ସେଇଟା ହିଁ ଆମ ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ, ତାହା ସେ ସେଇଠି ହିଁ ସେଇ ବିଦ୍ୟାଳୟରେ ଅନୁଧ୍ୟାନ କରିଥିଲେ। ବୁଦ୍ଧିମତ୍ତା କହିଲେ ସମଯୋଜିତ କରିବାର କ୍ଷମତା ହାସଲ କରିବା। ଇଣ୍ଟେଲିଜେନ୍ସ ଆମେ ଯାହାକୁ କହୁ, ତାହା ଆମକୁ ସମାଜରେ କିପରି ସମଯୋଜିତ କରୁଛି, ତା'ର ଦକ୍ଷତା ଆମେ ହାସଲ କରୁ। ନିଜ ପରିବେଶ ସହ ଅନୁକୂଳିତ ହେବା କିମ୍ବା କୁଶଳତାର ସହ ପରିଚାଳନା କରିବାକୁ ହିଁ ବୁଝାଏ। ଯେତେବେଳେ ଜଣେ ମଣିଷ ଶରୀର ପରିପକ୍ୱ ହୁଏ ଓ ଅନୁଭୂତି ଆହରଣ କରେ, ସେତେବେଳେ ତା'ର ବୁଦ୍ଧିମତ୍ତା ପରିବର୍ଦ୍ଧିତ ଏବଂ ବିକଶିତ ହୁଏ। ବୌଦ୍ଧିକ ବିକାଶକୁ ର ଉନ୍ନତି ପକ୍ଷରେ ବହୁତ ଗୁଡ଼ିଏ ସୈଦ୍ଧାନ୍ତିକ ଆଧାର ରହିଛି, ଯେପରି ବୌଦ୍ଧିକ ଗଠନ ଓ ବୌଦ୍ଧିକ କାର୍ଯ୍ୟ। ବୌଦ୍ଧିକ ଗଠନ ସମ୍ବନ୍ଧରେ ଆଲୋଚନା କରିବା। ବୌଦ୍ଧିକ ଗଠନ ହେଉଛି ଆମ ଜଣଙ୍କର ବୌଦ୍ଧିକ ଗଠନର ଗୋଟିଏ ୟୁନିଟ୍ ବୁଝିଥାଉ, ଯାହା ଗୋଟିଏ କାର୍ଯ୍ୟ ପାଇଁ ସାଧାରଣ କ୍ଷମତା ପ୍ରଦାନ କରେ। ମନୁଷ୍ୟ ଶିଶୁଟିଏ କିଛି ବାହ୍ୟ କିମ୍ବା ଆଭ୍ୟନ୍ତରୀଣ ସମବେଦନା ଏବଂ ବାହ୍ୟ ପ୍ରତିକ୍ରିୟା ମଧ୍ୟରେ ଅନୁଷଙ୍ଗ ରଖିବା ପାଇଁ ଚୁଚୁମିବା, ଦେଖିବା, ଚଳପ୍ରଚଳ ହେବା ଏବଂ ଧରିବା ଆଦି କୌଶଳ ସହ ଜନ୍ମ ହୋଇଥାଏ। ତେଣୁ ପ୍ରାରମ୍ଭିକ ସମୟରେ ବୌଦ୍ଧିକ ଗଠନରେ ସେମାନେ ଚୁଚୁମିବା, ଗତି କରିବା, ଦେଖିବା, ଧରିବା ପରି ଅଳ୍ପ କେତେକ କ୍ଷମତା ମାତ୍ର ଧାରଣ କରିଥାନ୍ତି। ତାହାକୁ କୁହାଯାଏ ସ୍କିମା।
ଏବଂ ସ୍କିମା କହିଲେ ଆମେ ସେଇ ବୌଦ୍ଧିକ ଗଠନରେ କେତେ ଗୁଡ଼ିଏ ଛୋଟ ଛୋଟ କ୍ଷମତାର ସମାହାରକୁ ବୁଝୁ, ଯାହା ଆମକୁ ଗୋଟିଏ କାମ କରିବା ପାଇଁ ସହାୟକ ହୁଏ ଏବଂ ଦକ୍ଷତା ଯୋଗାଇଥାଏ। ସକିଂ ସୀମା ଫର୍ ଏକ୍ଜାମ୍ପଲ୍ କହିଲେ ଜଣଙ୍କର ଚୁଚୁମିବା ପରି ସାଧାରଣ ବୌଦ୍ଧିକ କ୍ଷମତା ଓ କେତେ ଗୁଡ଼ିଏ କାର୍ଯ୍ୟର ସମାହାରକୁ ବୁଝାଏ। ଏବେ ଦେଖିବା ଆମେ ବୌଦ୍ଧିକ କାର୍ଯ୍ୟ କହିଲେ କ'ଣ ବୁଝୁ। ତତ୍ତ୍ୱ ସମ୍ବଳିତ ଏହି ବୌଦ୍ଧିକ କାର୍ଯ୍ୟର ତତ୍ତ୍ୱ ସମ୍ବଳିତ ଶବ୍ଦାବଳୀ କେତେ ଗୁଡ଼ିଏ ଅଛି, ଯାହା ଆମକୁ ବୁଝିବାକୁ ହେବ, ଯେପରି ଉପଯୋଜନ, ଅନ୍ତର୍ଗ୍ରହଣ ଏବଂ ପ୍ରୟୋଜନାନୁଯାୟୀ ପରିବର୍ତ୍ତନ, ଏବଂ ତାହାର ବ୍ୟବହାରିକ ଅର୍ଥ ଏବଂ ତାହାର ବ୍ୟବହାର ବିଷୟରେ ଜାଣିବା। ଯେମିତି ଉପଯୋଜନ କହିଲେ ଆମେ କ'ଣ ବୁଝୁ? ନୂତନ ତଥ୍ୟକୁ ବୁଝିବା ପାଇଁ ବୌଦ୍ଧିକ ରୂପରେଖକୁ ସମନ୍ୱୟ କରିବା। ଗୋଟିଏ ବୌଦ୍ଧିକ କାର୍ଯ୍ୟରେ ଶିଶୁଟିଏ ତା'ର ପୂର୍ବ ଅନୁଭୂତି ଆଧାରରେ ସେ ପାଇଥିବା କେଉଁ କାର୍ଯ୍ୟଟିକୁ ସେ ନିଜେ ସେଥିରେ ନିଜକୁ ସମନ୍ୱୟ ରଖି ତା ସହିତ ମିଶିଯାଏ ଏବଂ ତାକୁ ଗ୍ରହଣ କରିନିଏ, ସେତେବେଳେ ଆମେ ତାକୁ କହୁ ଆଡାପ୍ଟେସନ୍ ବା ଉପଯୋଜନ। କିନ୍ତୁ ଯେତେବେଳେ ସେ ପୂର୍ବ ବୌଦ୍ଧିକ ରୂପରେଖ ସହ ନୂତନ ତଥ୍ୟର ସମ୍ମେଳନ କରାଇ ତାକୁ ଗୋଟେ ନୂଆ ଇନଫର୍ମେସନ୍ ବା ନୂଆ ତଥ୍ୟ ବାହାର କରେ ଏବଂ ସେହି ଅନୁସାରେ ସେ ତାକୁ ଗ୍ରହଣ କରିନିଏ, ସେତେବେଳେ ତାକୁ ଆମେ କହୁ ଆସିମିଲେସନ୍ ବା ଅନ୍ତର୍ଗ୍ରହଣ। ଠିକ୍ ସେହିପରି ପ୍ରୟୋଜନାନୁଯାୟୀ ପରିବର୍ତ୍ତନ କହିଲେ ନୂତନ ତଥ୍ୟ ସେ ଯାହା ପାଏ, ସେହି ଅନୁସାରେ ପୂର୍ବ ତଥ୍ୟ ଗୁଡ଼ିକରେ ସେ ପରିବର୍ତ୍ତନ ଆଣେ। ଯେମିତି ତା'ର ପୂର୍ବ ଅନୁଭୂତି ଅଛି, ଯାହାକି ତା ଜୀବନରେ ସେ ଗୋଟିଏ ଅନୁଭୂତି ନେଇଥାଏ ଯେ ସବୁ ମାନେ ମଣିଷଙ୍କର ବ୍ୟକ୍ତିତ୍ୱ ସମାନ, ବା ଆମେ ଚାରିପାଖରେ ଯେତିକି ଦେଖୁ ଟେକ୍ନୋଲୋଜିର ବ୍ୟବହାର, ଏସବୁ ବର୍ତ୍ତମାନର ସ୍ଥିତି ଏବଂ ଏସବୁ କେବେ ପରିବର୍ତ୍ତନ ହେବ ନାହିଁ ବା ଏସବୁରେ କେବେ ନୂତନତ୍ୱ ଆସିବ ନାହିଁ। ଏଇ ଯେଉଁ ପୂର୍ବ ଅନୁଭୂତି ଗୁଡ଼ିକ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପରିବର୍ତ୍ତନ ଦେଖେ, ତାହା ଧୀରେ ଧୀରେ ସେଥିରେ ପରିବର୍ତ୍ତନ ଆସେ ଏବଂ ସେ ନିଜେ ପ୍ରୟୋଜନ ଅନୁଯାୟୀ ପରିବର୍ତ୍ତନ ହୁଏ ଏବଂ ନୂତନ ତଥ୍ୟକୁ ଗ୍ରହଣ କରିନେଇଥାଏ। ଜିନ୍ ପିଆଜଙ୍କ ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ ରହିଛି, ଯେପରି ଶାରୀରିକ ବିକାଶର ପର୍ଯ୍ୟାୟ, ବୌଦ୍ଧିକ ବିକାଶର ପର୍ଯ୍ୟାୟ ଏବଂ ସେଥିରେ ଥିବା ହାରାହାରି ବୟସ, ଯାହାକୁ ସେ ଏକ ମାନଦଣ୍ଡ ଭାବରେ ନେଇଛନ୍ତି। ଏବଂ ଜିନ୍ ପିଆଜେଙ୍କର ଏହି ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ ତାଙ୍କର ତିନୋଟି ଶିଶୁ ଉପରେ କରାଯାଇଥିବା ଅନୁଧ୍ୟାନରୁ ସେ ଆହରଣ କରିଛନ୍ତି। ଏହି ଅନୁଭୂତି ଆଧାରରେ ଏହା ଗୋଟେ ଶୈକ୍ଷିକ ସମାଜକୁ ଏବଂ ଶୈକ୍ଷିକ ମନୋବିଜ୍ଞାନକୁ ଗୋଟେ ଦିଗ ଦେଖେଇଛି, ଯାହାଫଳରେ ଆମେ ୟାକୁ ହିଁ ମାଧ୍ୟମ କରି ପାଠ୍ୟକ୍ରମ ଏବଂ ଶିଶୁମାନଙ୍କର ଶିକ୍ଷଣ ଅନୁଭୂତି, ଶିକ୍ଷଣ କାର୍ଯ୍ୟ ଏସବୁକୁ ସୁଚାରୁ ରୂପେ କରିପାରୁଥାଉ। ଏହା ଶିକ୍ଷକ ତଥା ପିତାମାତାଙ୍କୁ ଗୋଟେ ଦିଗ ଦେଖାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଆମେ ଦେଖିବା ଯେ ଶାରୀରିକ ବିକାଶ ପର୍ଯ୍ୟାୟରେ ଶୈଶବାବସ୍ଥା। ଶୈଶବାବସ୍ଥା ଯାହା ଆମର ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ ରହିଥାଏ, ନେଇଥାଉ ଆମେ ତାକୁ ବୌଦ୍ଧିକ, ତାହା ହେଉଛି ବୌଦ୍ଧିକ ବିକାଶର ସମ୍ବେଦୀକାରକ ପର୍ଯ୍ୟାୟ ବା ସେନ୍ସରି ମୋଟର ଷ୍ଟେଜ୍। ଏହି ଶୈଶବ ଅବସ୍ଥା ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ ଯାହାକୁ ଆମେ ନେଇଥାଉ, ତାହା ହାରାହାରି ବୟସକୁ ନିଆଯାଇଅଛି। ଠିକ୍ ସେହିପରି ଆଦ୍ୟ ବାଲ୍ୟାବସ୍ଥା କହିଲେ ଆମେ 2ରୁ 7 ବର୍ଷ ପର୍ଯ୍ୟନ୍ତକୁ ନେଉ ଏବଂ ଏହି 2ରୁ 7 ବର୍ଷ ହେଉଛି ବୌଦ୍ଧିକ ବିକାଶର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ପ୍ରି ଅପରେସନାଲ ଷ୍ଟେଜ୍। ସେହିପରି ଶାରୀରିକ ବିକାଶର ପରବର୍ତ୍ତୀ ବାଲ୍ୟାବସ୍ଥା ବା ଲେଟର ଚାଇଲ୍ଡହୁଡ଼ 7 ବର୍ଷରୁ 12 ବର୍ଷ ମଧ୍ୟରେ ହୋଇଥାଏ ଏବଂ ଏହା ହେଉଛି ବୌଦ୍ଧିକ ବିକାଶର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ଏବଂ ଶାରୀରିକ ବିକାଶର କୈଶୋରାବସ୍ଥା ବା ଆଡୋଲସେଣ୍ଟ ହେଇଥାଏ 12 ବର୍ଷରୁ ଉର୍ଦ୍ଧ୍ୱ, ଯାହାକି ବୌଦ୍ଧିକ ବିକାଶର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଫର୍ମାଲ ଅପରେସନାଲ ଷ୍ଟେଜ୍। ଏହା ହେଉଛି ଜିନ୍ ପିଆଜଙ୍କ ବୌଦ୍ଧିକ ସୋପାନର ଏକ ଚିତ୍ରିତ ଉପସ୍ଥାପନ, ଯେଉଁଥିରେ ଆମେ କ୍ରମ ଭାବରେ ଦେଖିପାରୁଛୁ ଯେ ସେନ୍ସରି ମୋଟର ଠାରୁ ଫର୍ମାଲ ଅପରେସନାଲ ଷ୍ଟେଜ୍ ପର୍ଯ୍ୟନ୍ତ କିପରି ଶିଶୁ ବିକଶିତ ହୋଇଥାଏ ଏବଂ କେଉଁ କେଉଁ ଦକ୍ଷତା ଗୁଡ଼ିକୁ ସେ କ୍ରମ ଅନୁସାରେ ହାସଲ କରିଥାଏ ଏବଂ ତାକୁ ପରିବେଶର ବିଭିନ୍ନ ଉପାଦାନ ହିଁ ସହାୟକ ହୋଇଥାନ୍ତି ତା'ର ବୃଦ୍ଧି ଓ ବିକାଶରେ। ସମ୍ବେଦୀକାରକ ପର୍ଯ୍ୟାୟ ବା ଶୈଶବାବସ୍ଥାରେ ଯାହା ଆମେ ଯେଉଁ ଷ୍ଟେଜ୍ ଦେଇ ଗତି କରିଥାଉ, ସେଇ ଷ୍ଟେଜ୍ରେ ଆମେ କ'ଣ କରୁ ବା ଶିଶୁଟିଏ କ'ଣ କରିଥାଏ, ସେସବୁ ବିଷୟରେ ଜାଣିବା। ପ୍ରଥମେ ଦେଖିବା ଯେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା। ଏହି ଦକ୍ଷତାରେ ବସ୍ତୁ ଦେଖା ନଯିବା ଅର୍ଥ ବସ୍ତୁର ସ୍ଥାୟିତ୍ୱ ନାହିଁ। ଶିଶୁଟିଏ ଭାବେ ଯେ ମୋ ଆଖି ଆଗରେ ଯେଉଁ ଜିନିଷଟି ଥୁଆ ହେଇଛି, ସେଇ ଜିନିଷଟି ଯଦି ମୋ ପାଖରୁ ନାହିଁ, ତାହା ସେଇ ବସ୍ତୁ ହିଁ ନାହିଁ। ଏସବୁ ଆମେ ପରୀକ୍ଷଣ ମାଧ୍ୟମରେ ମଧ୍ୟ ଦେଖିଥାଉ। ପ୍ରଥମ 0 ଠାରୁ ପ୍ରଥମ ବର୍ଷ ଭିତରେ ଶିଶୁଟିଏ ଆଗରେ ଗୋଟିଏ ଖେଳନା ରଖିକି ତାପରେ ତାକୁ ନେଇଗଲେ ସେ ସେଠାରୁ କାନ୍ଦେ ନାହିଁ କିମ୍ବା କିଛି ତାର ଅନୁଭବ ସେ ପ୍ରକାଶ କରେ ନାହିଁ, କାହିଁକିନା ସେ ଜାଣେ ଯେ ସେ ଜିନିଷଟି ହିଁ ଆଉ ମୋ ପାଖରେ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରଥମରୁ ଦ୍ୱିତୀୟ ବର୍ଷ ମଧ୍ୟରେ କୌଣସି ବସ୍ତୁକୁ ତା ପାଖରେ ରଖିଲେ ଏବଂ ତା ବସ୍ତୁଟିକୁ ତୁମେ ଆପଣମାନେ ଯଦି ତାକୁ ଦୂରେଇ ନିଅନ୍ତି, ତାହେଲେ ସେ ଭାବେ ଯେ ସେ ବସ୍ତୁ ଅଛି ଏବଂ କେଉଁଠି ହେଲେ ଅଛି, ଆଉ ଯାହା ମୁଁ କହିଲେ ବା ମୁଁ ମୋର ଅନୁଭବ ପ୍ରକାଶ କଲେ ମୋତେ ତାହା ମିଳିଯିବ। ତେଣୁ ଏଇ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବାର ଦକ୍ଷତା ଗୋଟିଏ ଶିଶୁକୁ ପ୍ରଥମରୁ 2 ବର୍ଷ ପର୍ଯ୍ୟନ୍ତ ଭିତରେ ସେ ପାଖାପାଖି ବର୍ଷେ ଲାଗିଯାଏ ତାକୁ ଏଇସବୁ ଏଇ ଦକ୍ଷତା ତାକୁ ହାସଲ କରିବା ପାଇଁ। ପରବର୍ତ୍ତୀ ସମୟରେ ଆମେ ଜାଣିବା ଯେ ଆଉ କ'ଣ ଦକ୍ଷତା ରହିଛି। କାରଣ ଓ ଫଳାଫଳ ଜାଣିବା। ଆକସ୍ମିକ ଭାବରେ କରିଥିବା କାର୍ଯ୍ୟର ସେ ପୁନରାବୃତ୍ତି କରେ। ଯେତେବେଳେ ଗୋଟିଏ ସେ ଝୁମୁକାଟି ଧରିଥିବ ଏବଂ ସେ ଝୁମୁକାଟିକୁ ସେ ହଲାଏ ଏବଂ ହଲାଇବା ପରେ ସେ ଦେଖେ ସେଥିରୁ କିଛି ଶବ୍ଦ ବାହାରୁଛି ଏବଂ ସେଇଥିରେ ତାକୁ ଯଦି ଭଲ ଲାଗେ ସେଇ ଶବ୍ଦଟି, ତାହେଲେ ସେ ପୁନର୍ବାର ସେଇ କାମଟି କରିବା ପାଇଁ ଆଗ୍ରହ ପ୍ରକାଶ କରେ ଏବଂ ସବୁଠି ସେଇ ଜିନିଷଟିକୁ ସେ ପ୍ରୟୋଗ କରେ। ଯେମିତି କାନ୍ଦିଲେ ତା ମା ପାଖକୁ ପଳେଇ ଆସେ, ମା ଆସି ପଚାରେ, ତାର ସବୁ ଭଲ ମନ୍ଦକୁ ସେ ତାର ଅନୁଭବ ମାଧ୍ୟମରେ ଯାହା ପ୍ରକାଶ କରିବ, ସେ କାନ୍ଦି ବା ପାଟି କରି ସେ ତାକୁ ପ୍ରକାଶ କରେ ଏବଂ ତାର କାର୍ଯ୍ୟର ପୁନରାବୃତ୍ତି କରେ। ଯେତେବେଳେ ସେ କାର୍ଯ୍ୟର ଫଳାଫଳ ଜାଣିଥାଏ ଯେ ସେ ଯାହା ଚାହୁଁଛି ତାହା ସେ ପାଇପାରେ। ଠିକ୍ ସେହିପରି ଅନୁକରଣ କରିବାର ଦକ୍ଷତା, ଅନ୍ୟମାନଙ୍କ କଥା ଓ କାର୍ଯ୍ୟକୁ ସେ ଅନୁକରଣ କରେ। ଅନ୍ୟମାନେ ଯେତେବେଳେ ସୂଚନା ଦିଅନ୍ତି ଯେ ଆଖି ବନ୍ଦ କର, କାନରେ ହାତ ଦେ, ମୁଣ୍ଡକୁ ଛୁଁ, ଏମିତି ବିଭିନ୍ନ ଛୋଟ ଛୋଟ କଥା ଯେତେବେଳେ କେହି ପାଖରେ ଭାଇ ଭଉଣୀ ହୁଅନ୍ତୁ ବା ପିତାମାତା ହୁଅନ୍ତୁ, କେହି ଯଦି ଶିଶୁଟିକୁ ଏଇ କଥା ନିର୍ଦ୍ଦେଶ ଦିଅନ୍ତି ବା କିଛି କୁହନ୍ତି, ସେତେବେଳେ ସେ କ'ଣ କରେ ନା ସେମାନଙ୍କୁ ଅନୁକରଣ କରେ ଏବଂ ସେହି ଅନୁସାରେ ସେ ବି ନିଜେ କରେ। ତେଣୁ ଆମେ ଜାଣିଲେ ଯେ ସମ୍ବେଦୀକାରକ ପର୍ଯ୍ୟାୟ ବା ଶୈଶବାବସ୍ଥା ସମୟରେ ସେ ତାର ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବାରେ ପ୍ରଥମ ପର୍ଯ୍ୟାୟରେ ହୁଏତ ଅକ୍ଷମ ହୋଇଥିଲେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ସକ୍ଷମ ହୋଇଥାଏ। ଠିକ୍ ସେହିପରି କାରଣ ଓ ଫଳାଫଳ ଜାଣିବାରେ ସେ ତାର ଆଗ୍ରହ ପ୍ରକାଶ କରେ ଏବଂ ତଥା ଅନୁକରଣ କରିବାରେ ମଧ୍ୟ ସେ ଆଗ୍ରହ ପ୍ରକାଶ କରିଥାଏ। ଶୈଶବାବସ୍ଥାର ପରବର୍ତ୍ତୀ ଅବସ୍ଥା ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଆଦ୍ୟା ବାଲ୍ୟାବସ୍ଥା, ପ୍ରି ଅପରେସନାଲ ଷ୍ଟେଜ୍। ଏହି ସମୟରେ କେତେକ ବିଶେଷ ଲକ୍ଷଣ ଦେଖାଯାଏ, ଯେମିତି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଓ କଥୋପକଥନ, ବିଭିନ୍ନ ପଦାର୍ଥ ଓ ବସ୍ତୁର ଜୀବନ ଥିବାର ଧାରଣା, ବସ୍ତୁର ନିତ୍ୟତା ଧାରଣା ସମ୍ବନ୍ଧରେ ଅଜ୍ଞତା, ବର୍ଗୀକରଣ କରିବାରେ ଅସମର୍ଥ। ଏହି ବିଶେଷ ଲକ୍ଷଣ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା, ଯେମିତି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଓ କଥୋପକଥନ। ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଓ କଥୋପକଥନ ସମୟରେ ସେ କ'ଣ କରେ ନା ତାର କେତେକ କାର୍ଯ୍ୟରେ ଆମେ ପରିବର୍ତ୍ତନ ଲକ୍ଷ୍ୟ କରୁ। ଯେମିତି 2ରୁ 4 ବର୍ଷ ବୟସକୁ ପ୍ରି କନସେପଚୁଆଲ ଫେଜ୍ କୁହାଯାଏ। ସେହି ସମୟରେ ସେ ବିଚାର କରେ ଯେ ସେ ନିଜେ ଯାହା ଭାବୁଛି ଅନ୍ୟମାନେ ସେହିପରି ଭାବୁଛନ୍ତି। ତା ନିଜକୁ ହିଁ ସେ ପ୍ରାଧାନ୍ୟ ଦିଏ। ଯେମିତି ସେ ତା ପରିବେଶରେ ଦେଖୁଥିବା ଚାରୋଟି ଗୋଡ଼ ଥିବ, ଗୋଟିଏ ଲାଞ୍ଜ ଥିବ, ଦୁଇଟି ଆଖି ଥିବ, ଏହିପରି ଗୋଟିଏ ପଶୁକୁ ଦେଖିକି ଯଦି ସେ ଗାଈ ବୋଲି କୁହେ, ତାହେଲେ ସେଇଭଳି ଦେଖାଯାଉଥିବା ସମସ୍ତ ପଶୁ ତା ପାଇଁ ଗୋଟିଏ ଗୋଟିଏ ଗାଈ। କିନ୍ତୁ ଆଉ ସେଇ ବିଚାରକୁ ଏତେ ଶୀଘ୍ର ପରିବର୍ତ୍ତନ କରିହୁଏ ନାହିଁ। ପ୍ରି କନସେପଚୁଆଲ ଫେଜ୍ ହେଉଛି ଏକ ସେଇଭଳି ଫେଜ୍, ସେ ଯାହା ଗ୍ରହଣ କରିଥାଏ ପ୍ରଥମରେ ସେ ତାକୁ ସେୟା ହିଁ ଧରି ରଖେ। କିନ୍ତୁ ଏହି ଷ୍ଟେଜ୍ର ପରବର୍ତ୍ତୀ ସମୟରେ ଯେମିତି 4ରୁ 7 ବର୍ଷ ମଧ୍ୟରେ ସାମାଜିକ କଥୋପକଥନରେ ଭାଗ ନିଏ, ଆତ୍ମକୈନ୍ଦ୍ରିକତାର ଚିନ୍ତାଧାରା ଦୂର ହୁଏ। ଧୀରେ ଧୀରେ ସେ ତାଙ୍କ ଚାରିପାଖରେ ଥିବା ପରିବେଶର ସମସ୍ତ ବ୍ୟକ୍ତିବିଶେଷ ତଥା ବିଭିନ୍ନ ବସ୍ତୁ ସହିତ ଭାବ ଆଦାନ ପ୍ରଦାନ କରିବା ପରେ ସେ ଜାଣିଯାଏ ଯେ ସିଏ ଯାହା ଭାବୁଛି ତାହା ଠିକ୍ ନୁହେଁ, ବା ତାର ଭାବନା ମଧ୍ୟରେ ସେ ବୁଝିପାରେ ଯେ କେଉଁଟା କରିବା, କେଉଁଟା ଠିକ୍ ବା କେଉଁଟା ଭୁଲ। ସେତେବେଳେ ତାର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଦୂର ହୋଇଥାଏ। ପର୍ଯ୍ୟାୟର ଅନ୍ୟ ଏକ ବିଶେଷ ଲକ୍ଷଣ ହେଲା ବିଭିନ୍ନ ପଦାର୍ଥ ଓ ବସ୍ତୁର ଜୀବନ ଥିବାର ଧାରଣା। ଗତିଶୀଳ ସମସ୍ତ ସଜୀବ, ଯାହା ଗତିଶୀଳ ନୁହେଁ ତାହା ନିର୍ଜୀବ ବୋଲି ବୁଝିଥାଏ। ସେଇଥିପାଇଁ ସେ କ'ଣ କରେ ନା ତା ଆଖପାଖରେ ଥିବା ଛୋଟ ଛୋଟ ଜିନିଷ, ଯେମିତି କାଠ ଖଣ୍ଡେ ବା ଗୋଟେ ବାଡ଼ି ଖଣ୍ଡେକୁ ସେ ତାକୁ ଗୋଟେ ଟ୍ରେନ୍ ବା ବସ୍ ବୋଲି ଭାବେ ଏବଂ ତାକୁ ଚଲେଇବାରେ ଲାଗେ। ସେଥିରୁ ସେ ଆନନ୍ଦ ପାଏ। ଆଉ ସେ ଦେଖେ ଗୋଟେ ଗଛ ସ୍ଥିର ହୋଇ ରହିଛି ଏବଂ ସିଏ ହେଉଛି ନିର୍ଜୀବ, କାହିଁକି ନା ତା ଗତିଶୀଳ ନୁହେଁ। ତା ଆଖି ଆଗରେ ଚାଲୁଥିବା ଖେଳନା, ଘୋଡ଼ା କିମ୍ବା ବସ୍ ଏସବୁ ଯଦି ଗତିଶୀଳ ତାହେଲେ ସେଗୁଡ଼ିକ ହେଉଛନ୍ତି ସଜୀବ ଏବଂ ଯେଉଁଗୁଡ଼ିକ ସ୍ଥିର ସେମାନେ ହେଉଛନ୍ତି ନିର୍ଜୀବ। ଏହି ଧାରଣାଟି ତା ମଧ୍ୟରେ ରହିଥାଏ। ତେଣୁ ବିଭିନ୍ନ ପଦାର୍ଥ ଏବଂ ବସ୍ତୁରେ ଜୀବନ ଥିବାର ଧାରଣାରେ ତାର ବ୍ୟତିକ୍ରମ ଦେଖାଯାଇଥାଏ।
ଏହି ଅବସ୍ଥାର ଗୋଟିଏ ଲକ୍ଷଣ ରହିଛି ଯେ ବିପରୀତ ଚିନ୍ତନ କରିବାକୁ ସେ ଅସମର୍ଥ ହୁଏ। ଯେମିତି ପ୍ରଥମେ ଗୋଟିଏ ବସ୍ତୁଠାରୁ ଦ୍ୱିତୀୟ ବସ୍ତୁଟି ବଡ଼, ତାହେଲେ ଦ୍ୱିତୀୟ ବସ୍ତୁଟି ପ୍ରଥମ ବସ୍ତୁଠାରୁ ସାନ, ଏହି ଧାରଣା ବୁଝିବାରେ ସେ ଅସମର୍ଥ ହୁଏ। ତା ପାଖରେ କେତେ ଗୁଡ଼ିଏ ଜିନିଷ ଆମେ ସଜେଇ ରଖିଲା ପରେ ଦେଖୁ କେଉଁ ବସ୍ତୁଟି ସବୁଠୁ ବଡ଼, ସେ ସେଥିରୁ ବାଛିକି କହିପାରେ। କିନ୍ତୁ ଯେତେବେଳେ ଆମେ ତାକୁ କ୍ରମରେ ସଜେଇକି କହୁ କେଉଁଟି ବଡ଼ କେଉଁଟି ସାନ, ସେତେବେଳେ ସେ ସେଥିରେ ଅକ୍ଷମ ହୁଏ ଏବଂ ଦୁଇଟି ବସ୍ତୁ ଦେଲେ ବି ସେ ଜାଣିପାରେ ନାହିଁ ଯଦି ଗୋଟିଏ ବଡ଼ ତାହେଲେ ଅନ୍ୟଟି ତାଠାରୁ ଛୋଟ। ଏ ଧାରଣା ତାକୁ ବୁଝିବାରେ ଅସମର୍ଥ ସାଧାରଣତଃ ହୋଇଥାଏ। ଏବଂ ଅନ୍ୟ ଗୋଟେ ଦକ୍ଷତା ରହିଛି, ଯେମିତି ବସ୍ତୁର ନିତ୍ୟତାର ଧାରଣା ସମ୍ବନ୍ଧରେ ଅଜ୍ଞତା। ଯେମିତି ବସ୍ତୁର ଆକୃତି ପରିବର୍ତ୍ତନ ହେଲେ ତାହା କ୍ଷୟ ହୁଏ ନାହିଁ କି ଓଜନରେ ପରିବର୍ତ୍ତନ ହୁଏ ନାହିଁ, ଏହା ସେ ବୁଝିବାରେ ଅସମର୍ଥ। ବସ୍ତୁର ନିତ୍ୟତା କହିଲେ ଗୋଟେ ଧରନ୍ତୁ ଆମ ପାଖରେ କିଛି ମାଟି ପିଣ୍ଡୁଳା ରହିଛି ଏବଂ ସେଇ ମାଟି ପିଣ୍ଡୁଳାକୁ ଆମେ ସିଲିଣ୍ଡର ଆକୃତି କରିପାରୁ ବା ତ୍ରିଭୁଜାକୃତି କରିପାରୁ ବା ଅନ୍ୟ କୌଣସି ଆକୃତିରେ ପରିବର୍ତ୍ତନ କରିଥାଉ, ତାହେଲେ ସେ ଭାବେ ଯେ ଏହା ସେଇ ଜିନିଷ ନୁହେଁ। ଯେଉଁ ମାଟି ପିଣ୍ଡୁଳାଟିକୁ ସେ ପ୍ରଥମେ ଦେଖିଥାଏ, ସେ ଭାବେ ଯେ ସେଇ ମାଟି ପିଣ୍ଡୁଳାଟା ଠାରୁ ଏଇ ତ୍ରିଭୁଜାକୃତି ବା ସିଲିଣ୍ଡର ଆକୃତି ପଦାର୍ଥଟି ଭିନ୍ନ। ଏଇ ବସ୍ତୁର ନିତ୍ୟତାର ଧାରଣା ତା ମଧ୍ୟରେ ଆସିନଥାଏ, ତେଣୁ ସେ ପ୍ରତ୍ୟେକ ଜିନିଷକୁ ଭିନ୍ନ ଭିନ୍ନ ବୋଲି ଭାବେ। ଗୋଟିଏ ଜିନିଷରୁ କିଛି ସମୟ ମଧ୍ୟରେ ଯେତେବେଳେ ତାର ଆକୃତିରେ ପରିବର୍ତ୍ତନ ଆସେ, ସେତେବେଳେ ତାକୁ ସେ ଭିନ୍ନ ବସ୍ତୁ ବୋଲି ବୁଝି ନେଇଥାଏ। ଏହି ପର୍ଯ୍ୟାୟରେ ବର୍ଗୀକରଣ କରିବାରେ ମଧ୍ୟ ସେ ଅସମର୍ଥ ପ୍ରକାଶ କରେ। ଯେମିତି ବସ୍ତୁର ରଙ୍ଗ, ଆକାର, ଆକୃତି ଆଧାରରେ ସେ ବର୍ଗୀକରଣ କରିବାରେ ଦକ୍ଷତା ତାର ପୂର୍ଣ୍ଣ ବିକଶିତ ହୋଇନଥାଏ। ଯେକୌଣସି ଗୋଟିଏ ମାତ୍ର ଲକ୍ଷଣ ଓ ଗୁଣ ଦୃଷ୍ଟିରୁ ସେ ଶ୍ରେଣୀକରଣ ବା ବର୍ଗୀକରଣ କରିପାରେ। ବସ୍ତୁର ରଙ୍ଗ, ଆକାର, ଆକୃତି କହିଲେ ବସ୍ତୁରେ ଥିବା ବିଭିନ୍ନ ପ୍ରକାର ରଙ୍ଗ, ଯେତେବେଳେ ତା ପାଖରେ ନାଲି, ନୀଳ ବିଭିନ୍ନ ରଙ୍ଗର ଜିନିଷ ଆମେ ସଜେଇକି ରଖୁ ଏବଂ ତାକୁ କହୁ, ତା ସହିତ ଗୋଟିଏ ଗୋଟିଏ ରଙ୍ଗ ଆଧାରରେ ବସ୍ତୁକୁ ଅଲଗା କରିବାକୁ ଦିଆଯାଏ, ତାହେଲେ ସେ ଯେକୌଣସି ଗୋଟିଏ ଲକ୍ଷଣ ଅନୁସାରେ ତାକୁ ଅଲଗା କରିପାରେ। କିନ୍ତୁ ଯଦି ନାଲି ରଙ୍ଗର ଗୋଟେ ତ୍ରିଭୁଜାକୃତି ବସ୍ତୁ ଏବଂ ନାଲି ରଙ୍ଗର ଗୋଟେ ଚତୁର୍ଭୁଜାକୃତି ବସ୍ତୁ ଏବଂ ବିଭିନ୍ନ ବଡ଼ ବା ଛୋଟ ଆକାରର ସେଇ ରଙ୍ଗର ବସ୍ତୁ ଆଧାରରେ କିଛି ଜିନିଷ ରଖାଯାଏ, ତାହେଲେ ସେସବୁକୁ ସେ କେବଳ ଗୋଟିଏ ମାତ୍ର ଲକ୍ଷଣ, ଅର୍ଥାତ୍ ସେ ବସ୍ତୁ ଗୁଡ଼ିକ ଦେଖିବାକୁ ଲାଲ ଏବଂ ସେଇ ଗୋଟିଏ ଲାଲ ରଙ୍ଗର ରଙ୍ଗ ଆଧାରରେ ସେ ସେଇ ବସ୍ତୁ ଗୁଡ଼ିକୁ ସେ ପୃଥକୀକରଣ କରିଥାଏ। କିନ୍ତୁ ସେଥିରେ ସେ ବୃତ୍ତାକାର ବା ତ୍ରିଭୁଜାକାର ବା ବଡ଼ ବା ଛୋଟ ଆକାରର ଜିନିଷ ଭାବରେ ସେଗୁଡ଼ିକୁ ସେ ଅଲଗା କରିପାରିନଥାଏ। ତେଣୁ ଶ୍ରେଣୀକରଣ କରିବା, ବର୍ଗୀକରଣ କରିବାର ଦକ୍ଷତା ଏହି ବୟସରେ ପ୍ରାୟତଃ ପୂର୍ଣ୍ଣ ବିକଶିତ ହୋଇନଥାଏ। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ପରବର୍ତ୍ତୀ ବାଲ୍ୟାବସ୍ଥା, ଯାହାକି ଆମକୁ ଶିଶୁ ବିକାଶରେ କେତେ ଗୁଡ଼ିଏ ପରିବର୍ତ୍ତନ ଆମେ ଲକ୍ଷ୍ୟ କରିଥାଉ। ଯେମିତି ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିବା। ବସ୍ତୁତ ନିତ୍ୟ ବଜାୟ ରହେ ମାଟି ପିଣ୍ଡୁଳାରୁ ସିଲିଣ୍ଡର ହେବାରେ, ଯାହା ଆମେ ପୂର୍ବ ଅଧ୍ୟାୟରେ ବା ପୂର୍ବ ପର୍ଯ୍ୟାୟରେ ଆଲୋଚନା କରିଥିଲୁ ଯେ ବସ୍ତୁର ନିତ୍ୟତା ବଜାୟ ରହେ ନାହିଁ, ଶିଶୁଟି ସେୟା ହିଁ ଗ୍ରହଣ କରେ। ପ୍ରକୃତରେ ଦେଖିବାକୁ ଗଲେ ତା ନୁହେଁ। ସିଏ ଏଇ ବୟସରେ ବା ଏଇ ପର୍ଯ୍ୟାୟରେ ସେ ଜାଣିପାରେ ଯେ ବସ୍ତୁର ନିତ୍ୟତା ରହୁଛି, ଯାହା ଯେମିତି ମାଟି ପିଣ୍ଡୁଳାରୁ ସିଲିଣ୍ଡର କରିବାରେ ବା ସିଲିଣ୍ଡର ତିଆରିରେ ଯେତିକି ମାଟି ବ୍ୟବହାର ହୋଇଛି, ମାଟି ପିଣ୍ଡୁଳାରେ ଥିବା ମାଟି ମଧ୍ୟ ସେତିକି ପରିମାଣର। ଠିକ୍ ସେହିପରି ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ମଧ୍ୟ ସେ ସମର୍ଥ ହୋଇଥାଏ। ଚିନ୍ତନକୁ ବିପରୀତ ଭାବରେ ବଦଳାଇବା ପାଇଁ ସମର୍ଥ ହେବା, ଯେମିତି ସେ ଭାବିଥାଏ ଏବଂ ତା'ର ଓଲଟା ଭାବରେ ଗୋଟିଏ ଯେମିତି ବଡ଼ରୁ ସାନ ହେବା, ସାନ ଓ ବଡ଼ ମଧ୍ୟରେ କିଏ ବଡ଼, କିଏ କାହାଠାରୁ କେତେ ବଡ଼, କିଏ କାହାଠାରୁ କେତେ ସାନ, ଏସବୁ ଚିନ୍ତନକୁ ସେ ବୁଝିପାରେ ଏବଂ ତାକୁ ବିପରୀତ ଭାବରେ ମଧ୍ୟ କହିପାରେ ବା ଉପସ୍ଥାପନ କରିବାରେ ସମର୍ଥ ହୋଇଥାଏ। ଏହି ପର୍ଯ୍ୟାୟର ଅନ୍ୟ ଗୋଟେ ଲକ୍ଷଣ ହେଲା ଯେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିବା। ଯେମିତି ଆମେ ଏହା ପୂର୍ବରୁ ଆଲୋଚନା କରିଥିଲେ, ରଙ୍ଗ, ଆକାର ଓ ଆକୃତି ଭେଦରେ ଆମେ ଜିନିଷ ଗୁଡ଼ିକୁ ଏକା ସାଙ୍ଗରେ ପୃଥକୀକରଣ କରିବାରେ ଶିଶୁ ଅସମର୍ଥ ହୋଇଥାନ୍ତି। କିନ୍ତୁ ଏହି ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁଟି ଏସବୁକୁ ବହୁତ ସରଳ ଭାବରେ ଯେପରି ଆମେ ଚାହୁଁ, ଯେମିତି ଆକାର ଅନୁସାରେ ତା'ର ପୃଥକୀକରଣ କର ବା ରଙ୍ଗ ଅନୁସାରେ ପୃଥକୀକରଣ କର ବା ଆକୃତି ଅନୁସାରେ ପୃଥକୀକରଣ କର କହିଲେ ଶିଶୁଟି ସୂଚନାଟି ବୁଝି ସେ ବସ୍ତୁର ବର୍ଗୀକରଣ କରିପାରିଥାଏ। ଆମେ ଏଇ ଦୁଇଟି ପର୍ଯ୍ୟାୟ ମଧ୍ୟରେ ଦେଖୁଛେ ଯେ ବହୁତ ଶୀଘ୍ର ପିଲା ବା ପାଖାପାଖି 7ରୁ 12 ବର୍ଷ ମଧ୍ୟରେ ଶିଶୁଟି ବୁଝିପାରେ ଯେ ବହୁତ କିଛି ଜିନିଷ ତା'ର ଚିନ୍ତନ ଭିତରେ ସମର୍ଥ ବା ସେ କରିବାରେ ସମର୍ଥ ହୋଇପାରିଛି।
ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଅନ୍ୟ ଏକ ଦକ୍ଷତା ରହିଲା ଶ୍ରେଣୀକରଣ ଓ କ୍ରମୀକରଣ କରିବାକୁ ସମର୍ଥ ହେବା। ଶ୍ରେଣୀକରଣ କ୍ରମୀକରଣ କରିବା ପାଇଁ ସେ ସେତେବେଳେ ସମର୍ଥ ହୁଏ ଯେତେବେଳେ ସେ ଜାଣିଯାଏ ଯେ ପ୍ରତ୍ୟେକ ବସ୍ତୁ ମଧ୍ୟରେ ଏକ ସମ୍ପର୍କ ରହିଛି। ଛୋଟ ବଡ଼, ରଙ୍ଗଭେଦ ଏବଂ ଆକାର ଆକୃତି, ଏସବୁ ଜିନିଷକୁ ସେ ବହୁତ ସୁନ୍ଦର ଭାବରେ ସଜେଇବା, ରଖିବା ଏବଂ ତାକୁ ଉପସ୍ଥାପନ କରିବାରେ ସମର୍ଥ ହୋଇଥାଏ। ଜିନ୍ ପିଆଜେଙ୍କର ଚାରୋଟି ପର୍ଯ୍ୟାୟ ମଧ୍ୟରୁ ଶେଷ ପର୍ଯ୍ୟାୟଟି ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା କୈଶୋରାବସ୍ଥା। ଏହି କୈଶୋରାବସ୍ଥାରେ ଆମେ ଫର୍ମାଲ ଅପରେସନାଲ ଷ୍ଟେଜ୍ ଦେଇ ଗତି କରୁ। ଏହି ପର୍ଯ୍ୟାୟରେ ସମସ୍ୟା ସମାଧାନମୂଳକ ଦକ୍ଷତାର ବୃଦ୍ଧି ହୋଇଥାଏ ଏବଂ ସମସ୍ୟା ସମାଧାନମୂଳକ କହିଲେ ଯେମିତି ଶିଶୁଟିକୁ ଆମେ ବିଭିନ୍ନ ପ୍ରକାର ପରିସ୍ଥିତିରେ ବିଭିନ୍ନ ବିଷୟଭିତ୍ତିକ ଜ୍ଞାନ, ଭାଷାରେ ହେଉ ବା ବିଜ୍ଞାନରେ ହେଉ ବା ଗଣିତରେ ହେଉ, ବିଭିନ୍ନ ସମସ୍ୟାରେ ତାକୁ ସମସ୍ୟାମୂଳକ ପ୍ରଶ୍ନ ଦେଲେ ତାହା ସେ ସହଜରେ ତାକୁ ସମାଧାନ କରିଥାଏ ଏବଂ ସେ ତାକୁ ଯୁକ୍ତିସଙ୍ଗତ ଉପାୟରେ ମଧ୍ୟ ସେ ନିଜେ ତାକୁ ଚିନ୍ତା କରିବାକୁ ସମର୍ଥ ଦେଖାଇଥାନ୍ତି ବା ବିମୂର୍ତ୍ତ ଚିନ୍ତନ ଶକ୍ତି ତା'ର ବୃଦ୍ଧି ପାଇଥାଏ। ଆବଷ୍ଟ୍ରାକ୍ଟ ଥିଙ୍କିଂ ଏବିଲିଟି ଡେଭଲପ୍ କରିବାର ଇଏ ହେଉଛି ପ୍ରଥମ ପର୍ଯ୍ୟାୟ, ଯେଉଁ ସମୟରେ ସିଏ ନୂତନ ଭାବରେ ଗୋଟେ କିଛି ତିଆରି କରିବାରେ ସେ ଆଗ୍ରହ ଦେଖାଏ। ତାକୁ କିଛି ଜିନିଷ ବା କାଠ ଖଣ୍ଡେ ହେଉ ବା ମାଟି ହେଉ ବା ପେପର ଖଣ୍ଡେ ହେଉ, କିଛି ରଙ୍ଗ ହେଉ, ଯାହା ତାକୁ ଦେଲେ ବି ସେ ସେଇଥିରୁ କିଛି ନୂଆ କରି ଦେଖେଇବାରେ ନିଜର ଦକ୍ଷତା ପ୍ରତିପାଦନ କରେ। ନିଜର ଏହା ବ୍ୟତୀତ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ଓ ଭବିଷ୍ୟତ ଜୀବନ ବିଷୟରେ ଚିନ୍ତନ କରିବାରେ ମଧ୍ୟ ସେମାନେ ଆରମ୍ଭ କରନ୍ତି। ଯେମିତି ଛୋଟ ପିଲାମାନଙ୍କୁ ଆମେ ପଚାରିଲେ, ତୁମେ ବଡ଼ ହେଲେ କ'ଣ କରିବ, ତୁମେ କ'ଣ ପିନ୍ଧିବାକୁ ଭଲ ପାଇବ, କୁଆଡ଼େ ବୁଲିଯିବାକୁ ଭଲ ପାଇବ, ଏସବୁ ମଧ୍ୟ ସେମାନେ କହିପାରନ୍ତି ଏବଂ ସେସବୁ ଜିନିଷ ସେ ଦେଖି ବୁଝି ବି ପାରନ୍ତି ତାଙ୍କର ଭବିଷ୍ୟତ ଜୀବନରେ ସେ କ'ଣ ହେବାକୁ ଚାହୁଁଛନ୍ତି। ଏଇ ଯେଉଁ ଚିନ୍ତନ ଗୁଡ଼ିକ ତାଙ୍କ ପାଇଁ ନୂଆ ହେଇପାରେ, କିନ୍ତୁ ସେମାନେ ଆବଷ୍ଟ୍ରାକ୍ଟଲି ଏସବୁ ଚିନ୍ତା କରିବା ପାଇଁ ସୁଯୋଗ ପାଆନ୍ତି। ଜିନ୍ ପିଆଜଙ୍କ ମତରେ ଏହା ବୌଦ୍ଧିକ ବିକାଶର ଶେଷ ସୋପାନ ହୋଇପାରେ, କିନ୍ତୁ ପ୍ରକୃତରେ କୈଶୋରାବସ୍ଥାରେ ଆମର ଅନୁଭୂତି ଓ ପରିପକ୍ୱତା ଫଳରେ ଆମର ବୌଦ୍ଧିକ କାର୍ଯ୍ୟ ଅଧିକ ମାର୍ଜିତ, ଉନ୍ନତ ତଥା ପ୍ରଭାବଶାଳୀ ହୋଇଥାଏ। ଜିନ୍ ପିଆଜେଙ୍କର ଏହି ବୌଦ୍ଧିକ ବିକାଶର ସୋପାନରେ ସେ ଚିନ୍ତା କରିଛନ୍ତି ଯେ କୈଶୋରାବସ୍ଥାରେ ଆମର ଅନୁଭୂତି ପରିପକ୍ୱତା ହେଇ ଆସିଯାଇଛି, ତେଣୁ ବୌଦ୍ଧିକ କାର୍ଯ୍ୟ ଅଧିକ ମାର୍ଜିତ ଏବଂ ଉନ୍ନତ ହେବ। କିନ୍ତୁ ଦେଖିବାକୁ ଗଲେ ଏହାର ପୂର୍ବ ପର୍ଯ୍ୟାୟ ଗୁଡ଼ିକରେ ମଧ୍ୟ ଶିଶୁ ବିକଶିତ ହୋଇପାରିଥାଏ। ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମୟରେ ଅନ୍ୟ ମନସ୍ତତ୍ତ୍ୱବିତ୍ ମାନେ ମଧ୍ୟ ପ୍ରମାଣ କରି ଦେଖାଇଛନ୍ତି ଯେ ଏଇ ଚାରୋଟି ଫେଜ୍ ବା ଚାରୋଟି ପର୍ଯ୍ୟାୟ ମଧ୍ୟରେ ବୌଦ୍ଧିକ ବିକାଶ ସୀମିତ ନ ରହି ଏଥିରେ ମଧ୍ୟ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖାଦେଇଥାଏ। ପିଆଜଙ୍କ ମତବାଦର ସମାଲୋଚନାମୂଳକ ମୂଲ୍ୟାୟନ। ପିଆଜଙ୍କ ବୌଦ୍ଧିକ ବିକାଶ ଶୈଳୀ ସମରୂପ ଓ ସାର୍ବଜନୀନ ନୁହେଁ। ପିଆଜଙ୍କ ବୌଦ୍ଧିକ ଶୈଳୀରେ ସେ ଯାହା ରଖିଛନ୍ତି, ଯେମିତି ଶିଶୁଟିଏ କ୍ରମବର୍ଦ୍ଧିଷ୍ଣୁ ହିସାବରେ ସେ କ'ଣ କରିପାରେ, କ'ଣ କରିନପାରେ, ସେସବୁ ଗୁଡ଼ିକ ସାର୍ବଜନୀନ ବା ସବୁଠି ସମାନ ଭାବରେ ନୁହେଁ। କୌଣସି ଅଞ୍ଚଳରେ ଗୋଟିଏ ଶିଶୁର ବୃଦ୍ଧି ଓ ବିକାଶ ଅନ୍ୟ ଏକ ଅଞ୍ଚଳର ଶିଶୁର ବୃଦ୍ଧି ଓ ବିକାଶ ଠାରୁ ଭିନ୍ନ ହୋଇଥାଏ। ବିଭିନ୍ନ ସ୍ତରରେ ମନୁଷ୍ୟର ଚିନ୍ତନ ଆହ୍ୱାନମୂଳକ ଏବଂ ସ୍ଥିର ମଧ୍ୟ ନୁହେଁ। ଆମେ ବିଭିନ୍ନ ସମୟରେ ଜାଣିଛୁ ଯେ ମଣିଷ ଯାହା ଚିନ୍ତା କରେ ତାହା ସବୁଠି ମଧ୍ୟ ସମାନ ନୁହେଁ ଏବଂ ସ୍ଥିର ମଧ୍ୟ ନୁହେଁ ବା ଏଇସବୁ ବିଷୟ ଗୁଡ଼ିକ ଜିନ୍ ପିଆଜେଙ୍କ ମତବାଦକୁ ଖଣ୍ଡନ କରୁଅଛି। ପିଆଜଙ୍କର ସୁସ୍ଥ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ନିମ୍ନରେ ଥିବା ଶିଶୁମାନଙ୍କ ପାଖରେ ଯୁକ୍ତିସଙ୍ଗତ ଚିନ୍ତନ ଓ ଅହଙ୍କାର ସର୍ବସ୍ୱ ହେବାର ସକ୍ଷମ ନୁହନ୍ତି ଧାରଣାକୁ ଅନେକ ମନସ୍ତତ୍ତ୍ୱବିତ୍ ଅସ୍ୱୀକାର କରିଛନ୍ତି। ଅନେକ ମନସ୍ତତ୍ତ୍ୱଙ୍କର ଏହି ଧାରଣା ଯେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଥିବା ଶିଶୁମାନଙ୍କ ପାଖରେ ଏହିସବୁ ଧାରଣା ନଥାଏ ବୋଲି, କିନ୍ତୁ ଆମେ ବିଭିନ୍ନ ପରୀକ୍ଷଣ ମାଧ୍ୟମରେ ଦେଖିଛୁ ଯେ ଏହି ପର୍ଯ୍ୟାୟର ଶିଶୁମାନେ ସାଧାରଣତଃ ବହୁତ ଗୁଡ଼ିଏ କାର୍ଯ୍ୟ କରିବାରେ ସକ୍ଷମ ହୋଇପାରୁଛନ୍ତି, ଯାହାକି ପିଆଜଙ୍କ ମତବାଦକୁ ଅସ୍ୱୀକାର କରାଯାଇପାରେ। ଶାରୀରିକ ବିକାଶ ଉପରେ ବୌଦ୍ଧିକ ବିକାଶର ଅତ୍ୟଧିକ ନିର୍ଭରଶୀଳତା ପିଆଜଙ୍କୁ ଜଣେ ମନସ୍ତତ୍ତ୍ୱ ବ୍ୟତୀତ ଅଧିକନ୍ତୁ ଜଣେ ଜୀବବିଜ୍ଞାନୀ ରୂପେ ପ୍ରମାଣିତ କରୁଛି। ଏଥିରୁ ଆମେ ଜାଣୁଛୁ ଯେ ପିଆଜେ ଜଣେ ଜୀବବିଜ୍ଞାନୀ ରୂପରେ ପ୍ରଥମେ ତାଙ୍କର ଗବେଷଣା ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜଣେ ମନସ୍ତତ୍ତ୍ୱବିତ୍ ଭାବରେ ଉଭା ହୋଇଥିଲେ। କିନ୍ତୁ ତାଙ୍କର ପ୍ରତିଟି ଗବେଷଣାର କେନ୍ଦ୍ରବିନ୍ଦୁରେ ଥିଲେ ଯେ ଶାରୀରିକ ବିକାଶ ଉପରେ ହିଁ ବୌଦ୍ଧିକ ବିକାଶ ନିର୍ଭର। ତେଣୁ ସେ ଶାରୀରିକ ବିକାଶକୁ ଅଧିକ ପ୍ରାଧାନ୍ୟ ଦେଇଥିବାରୁ ତାହା କିଛି ମନସ୍ତତ୍ତ୍ୱବିତ୍ଙ୍କର ସମାଲୋଚନାର ଶିକାର ହୋଇଛନ୍ତି। ପିଆଜେଙ୍କ ମତବାଦର ଶୈକ୍ଷିକ ଉପଯୋଗିତା, Educational Implications of Piaget's Theory। ପ୍ରଥମତଃ ଶିକ୍ଷଣ ସୂଚନାକୁ ସମଯୋଜିତ କରିବା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଆଜେଙ୍କ ମତବାଦରେ ସେ ଦର୍ଶାଇଛନ୍ତି ଯେ ଶୈଶବରୁ କୈଶୋରାବସ୍ଥା ପର୍ଯ୍ୟନ୍ତ ଶିଶୁ ଯେଉଁ ଶୈକ୍ଷିକ ଅଗ୍ରଗତି ଦେଇ ଗତି କରେ, ସେଥିରେ ତାହାର ଶିକ୍ଷଣ ଅନୁଭୂତି ଗୁଡ଼ିକୁ ସେହିପରି ସଜ୍ଜୀକରଣ କରିବା ଦରକାର, ଯେମିତି ଶିଶୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଧାରାରେ ଶିକ୍ଷଣ ପ୍ରକ୍ରିୟାକୁ ଜାରି ରଖିବ ଏବଂ ଶିକ୍ଷଣରେ ମନୋଯୋଗ ଦେଇ ତା'ର ନିଜର ବ୍ୟକ୍ତିତ୍ୱର ବିକାଶ କରିପାରିବ। ତେଣୁ ଶିକ୍ଷଣ ସୂଚନାର ରୂପରେଖ ଏବଂ ଶିକ୍ଷାର୍ଥୀର ବିକାଶର ସ୍ତରକୁ ଶିକ୍ଷକ ଧ୍ୟାନ ଦେବା ଉଚିତ ଏବଂ ସେହି ଅନୁସାରେ ତା'ର ଶିକ୍ଷଣ କାର୍ଯ୍ୟ ଏବଂ ଶିକ୍ଷଣ ଅନୁଭୂତି, ଶିକ୍ଷଣ ପରିବେଶ ଉଭୟ ବିଦ୍ୟାଳୟ ଏବଂ ଗୃହରେ ମଧ୍ୟ ଆୟୋଜନ କରିବା ଆବଶ୍ୟକ ଅଟେ। ପ୍ରତ୍ୟେକ ଶିକ୍ଷାର୍ଥୀ ଗୋଟିଏ କ୍ରମ ଅନୁଯାୟୀ ତାଙ୍କର ବୌଦ୍ଧିକ ବିକାଶ ଘଟିଥାଏ। ତେଣୁ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶକୁ ବିଚାରକୁ ନେଇ ଶିକ୍ଷା କାର୍ଯ୍ୟକ୍ରମ ପ୍ରଣୟନ କରିବା ଉଚିତ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ମୌଳିକ ସଂଖ୍ୟାଜ୍ଞାନ ଓ ମୌଳିକ ସାକ୍ଷରତା ଆମ ଶିଶୁମାନଙ୍କ ପାଇଁ ପ୍ରଚଳିତ ହୋଇଅଛି, ଯେଉଁଥିରେ ଶିଶୁମାନେ ମୌଳିକ ସାକ୍ଷରତାରେ ଶ୍ରବଣ, କଥନ, ପଠନ, ଲିଖନ ବ୍ୟତୀତ ସରଳ ଭାଷାର ବ୍ୟବହାର, ସରଳ ଅନୁଚ୍ଛେଦ ପଢ଼ି ତତ୍ସମ୍ପର୍କୀୟ ପ୍ରଶ୍ନର ଉତ୍ତର ଦେବା, ଭାଷାର ବ୍ୟବହାର କରିବା, ଭାଷାକୁ ନେଇ ସୁନ୍ଦର ଭାବରେ କିଛି ରଚନା କରିବା ଏବଂ ଭାଷାର ପ୍ରୟୋଗାତ୍ମକ ଦିଗ ଦେଖିଲେ କୌଣସି ସ୍ଥାନରେ ଯଦି କିଛି ଲେଖା ବି ଯାଇଥାଏ, ତାକୁ ନେଇ ସେ ବୁଝି ବାସ୍ତବ ଜୀବନରେ ତାକୁ ପ୍ରୟୋଗ କରିବାର ଦିଗ ଗୁଡ଼ିକୁ ଗ୍ରହଣ କରନ୍ତି। ତେଣୁ ସେହିପରି ମୌଳିକ ସଂଖ୍ୟାଜ୍ଞାନରେ ମଧ୍ୟ ପିଲା ଶିଶୁମାନେ ସଂଖ୍ୟା ଗଣନ ଠାରୁ ଆରମ୍ଭ କରି ସରଳ ଜ୍ୟାମିତିକ ଧାରଣା, ଚାରିଗାଣିତିକ ଧାରଣା, ତଥ୍ୟ ପରିଚାଳନା ପରି ସରଳ ଗାଣିତିକ ଜ୍ଞାନ ଗୁଡ଼ିକୁ ଆହରଣ କରିଥାନ୍ତି। କିନ୍ତୁ ଆମର ଏଠି ଜାଣିବାର ଅଛି ଯେ ଶିକ୍ଷଣ ସୂଚନାକୁ ସମଯୋଜିତ କରିବା ପାଇଁ NCERT ତରଫରୁ ଶିକ୍ଷଣ ଫଳାଫଳ ଗୁଡ଼ିକ ସଜ୍ଜୀକରଣ କରାଯାଇଛି। ଶିକ୍ଷଣ ଫଳାଫଳ ଗୁଡ଼ିକ ଗୋଟିଏ କ୍ରମରେ ରହିଛି, ତାହା ଶିଶୁର ବୌଦ୍ଧିକ ବିକାଶରେ ସହାୟକ ହୁଏ ଏବଂ ସେହି ଶିକ୍ଷଣ ଫଳାଫଳ ଗୁଡ଼ିକର କ୍ରମକୁ ଦେଖି ସେହି ଅନୁସାରେ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ମଧ୍ୟ ବା ଶିକ୍ଷଣ ଅନୁଭୂତି ଗୁଡ଼ିକ ମଧ୍ୟ ସରଳ ଭାବରେ ସଜ୍ଜିତ ହୋଇଛି, ଯାହା ତାକୁ ଶିକ୍ଷାର୍ଥୀଙ୍କ ପାଇଁ ଏବଂ ଶିକ୍ଷକଙ୍କ ପାଇଁ ଶ୍ରେଣୀ କାର୍ଯ୍ୟ କରିବାରେ ସହାୟତା କରେ। ପ୍ରତ୍ୟେକ ଶ୍ରେଣୀ ପାଇଁ କ୍ରମବର୍ଦ୍ଧିତ ବିକାଶର ଆବଶ୍ୟକତା ରହିଛି। ପ୍ରତ୍ୟେକ ଶିକ୍ଷକ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀରେ ପଢ଼ାଉଥିବା ବେଳେ ଅନ୍ୟ ଶ୍ରେଣୀ ଗୁଡ଼ିକ, ଅର୍ଥାତ୍ ପୂର୍ବ ଶ୍ରେଣୀ ଏବଂ ପର ଶ୍ରେଣୀ ମଧ୍ୟରେ ସଂଯୋଗ ସ୍ଥାପନ କରି ସେହି ଶ୍ରେଣୀ ପାଇଁ ନିମିତ୍ତ ଆବଶ୍ୟକୀୟ ବୌଦ୍ଧିକ ବିକାଶର ଆବଶ୍ୟକତାକୁ ଲକ୍ଷ୍ୟ କରି ସେହି ଅନୁଯାୟୀ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ପ୍ରସ୍ତୁତ କରିବା ଦରକାର ହୁଏ। ଉଭୟ ଆମର ଦେଶ ଏବଂ ରାଜ୍ୟ ସ୍ତରରେ ଶିକ୍ଷା ପାଇଁ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଣୟନ କଲାବେଳେ ଶିକ୍ଷାର୍ଥୀଙ୍କର ବିକାଶର ସ୍ତରକୁ ଦେଖିବାକୁ ହୁଏ ଏବଂ ସମସ୍ତ ଶିକ୍ଷାର୍ଥୀ ଗୋଟିଏ ପ୍ରକାର ବିକାଶ ସ୍ତର ମଧ୍ୟରେ ନଥାନ୍ତି। କିଛି ଶିଶୁ ଥାଆନ୍ତି ଯାହାକୁ ଆମେ ସାଧାରଣତଃ ଦେଖୁ ଯେ ସେମାନଙ୍କର ବିକାଶର ସ୍ତର ନିମ୍ନରେ ଥାଏ। ତେଣୁ ସେମାନଙ୍କ ପାଇଁ ଅନ୍ୟାନ୍ୟ ଶିକ୍ଷାମୂଳକ କାର୍ଯ୍ୟ, ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟ, ସରଳ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଆଧାରରେ ସେମାନଙ୍କର ବିକାଶର ସ୍ତରକୁ ଆମେ ଉପରକୁ ନେଇପାରିବା। ସେହିପରି ପାଠ୍ୟ ଯୋଜନା ମଧ୍ୟ ସରଳ ଓ ସୁବ୍ୟବସ୍ଥିତ ଢଙ୍ଗରେ ଅନ୍ତର୍ଭୁକ୍ତ କରାଗଲେ ଏହା ଶିକ୍ଷାର୍ଥୀର ଶିକ୍ଷଣରେ ସାହାଯ୍ୟ କରିଥାଏ। ଗୋଟିଏ ପାଠ୍ୟ ଯୋଜନା ମଧ୍ୟରେ ଶିକ୍ଷାର୍ଥୀ ପାଇଁ ସୁନ୍ଦର ପର୍ଯ୍ୟବେକ୍ଷଣଟିଏ ବା ପରୀକ୍ଷଣର ବ୍ୟବସ୍ଥା ବା ପ୍ରକଳ୍ପର ବ୍ୟବସ୍ଥା ରହିଲେ ଶିକ୍ଷାର୍ଥୀଟିଏ ସକ୍ରିୟ ଭାବରେ ଅଂଶଗ୍ରହଣ କରେ ଏବଂ ସେଥିରୁ ସେ ଆନନ୍ଦ ପାଏ। ଆଉ ପାଠ୍ୟ ଯୋଜନାରେ ଯେତେ ସରଳ ଭାବରେ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ପ୍ରତିଫଳିତ ହେବ, ସେହି ଅନୁସାରେ ଶିକ୍ଷକଙ୍କ କାର୍ଯ୍ୟ ମଧ୍ୟ ସରଳ ହେବ ଏବଂ ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣତା ମଧ୍ୟ ଅଧିକ ହେବ। ପ୍ରକୃତରେ କହିବାକୁ ଗଲେ ଶ୍ରେଣୀ କୋଠରୀରେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଶିକ୍ଷଣ ସ୍ତର ଅନୁଯାୟୀ ଶିକ୍ଷାର୍ଥୀମାନେ ଥାଆନ୍ତି।
ପ୍ରତି ଶିକ୍ଷାର୍ଥୀଙ୍କର ମାନଙ୍କର ଅଂଶଗ୍ରହଣ ତାକୁ ନିଶ୍ଚିତ କରିବାକୁ ହେଲେ ଆମକୁ ପାଠ୍ୟ ଯୋଜନାକୁ ସରଳ ଓ ସୁବ୍ୟବସ୍ଥିତ କରିବାକୁ ହେବ। ସମୟ ଉପଯୋଗୀ ସହାୟତା ବା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଛାତ୍ରଛାତ୍ରୀମାନେ ଶିକ୍ଷଣ କାର୍ଯ୍ୟ କଲାବେଳେ ଅନେକ ସମୟରେ ଦଳଗତ କାର୍ଯ୍ୟ ମଧ୍ୟରେ ଥାଇ ଜଣେ ଅନ୍ୟ ଜଣଙ୍କ ଠାରୁ ଦେଖିକରି କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ଦଳଗତ କାର୍ଯ୍ୟ ହେଇଥାଏ ସେଇଥିପାଇଁ, ଯେଉଁଥିରେ ପରସ୍ପର ମଧ୍ୟରେ ସହଯୋଗ, ସହଭାଗିତା କାର୍ଯ୍ୟ କରେ। ଶିକ୍ଷାର୍ଥୀମାନେ ସହପାଠୀମାନଙ୍କ ଠାରୁ ଶିଖିବା ପାଇଁ ଭଲ ପାଆନ୍ତି। କିନ୍ତୁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଯଦି ଜଟିଳ ହୋଇଥାଏ, ତାହେଲେ ଶିକ୍ଷାର୍ଥୀମାନଙ୍କର ଅସୁବିଧା ହୁଏ ଏବଂ ସେମାନେ ଅନ୍ୟ ସାଥୀମାନଙ୍କ ଠାରୁ ସେହି ଶିକ୍ଷଣ କାର୍ଯ୍ୟଟିକୁ କେବଳ ନିଜ ଖାତାରେ କରିନେଇଥାନ୍ତି, ଯାହାକି ତାଙ୍କର ବୋଧକ୍ଷମତାର ହାସଲରେ ବାଧା ସୃଷ୍ଟି କରିଥାଏ। ଶିକ୍ଷଣ କାର୍ଯ୍ୟଗୁଡ଼ିକୁ କ୍ଷୁଦ୍ର କ୍ଷୁଦ୍ର କରି ଭାଗ କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବୋଧକ୍ଷମତାର ଅଭିବୃଦ୍ଧି ଘଟେ। ତତ୍ସହିତ ସେମାନେ ବ୍ୟକ୍ତିଗତ ଭାବରେ ସହପାଠୀଙ୍କ ସହଯୋଗରେ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରିବାକୁ ସକ୍ଷମ ହୋଇଥାନ୍ତି। ଏଠି ଶିକ୍ଷକ କେବଳ ଜଣେ ସହାୟକର ଭୂମିକା ଗ୍ରହଣ କରେ। ଆବଶ୍ୟକ ତଳେ ସିଏ ଛାତ୍ରଛାତ୍ରୀମାନଙ୍କୁ ସହାୟତା ଯୋଗାଇଥାନ୍ତି। ଶିକ୍ଷାର୍ଥୀର ଆବଶ୍ୟକତା ବୁଝିବା ଆଉ ସେହି ଅନୁସାରେ ସହାୟତା ଯୋଗାଇ ଦେବା ହେଉଛି ଶିକ୍ଷକଙ୍କର କର୍ତ୍ତବ୍ୟ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଗୋଟିଏ ନିଜସ୍ୱ ଶିକ୍ଷଣ ପେସ୍ ଅଛି। ସମସ୍ତଙ୍କର ଶିକ୍ଷଣର ବେଗ ସମାନ ନୁହେଁ। ତେଣୁ ପ୍ରତି ଶିକ୍ଷାର୍ଥୀଙ୍କର ଶିକ୍ଷଣର ବେଗ ଅନୁଯାୟୀ ସେମାନଙ୍କୁ ସହଯୋଗ କରିବା, ସେମାନଙ୍କ ଶିକ୍ଷଣରେ ସହାୟତା ଦେବା ଏବଂ ତାଙ୍କର ବୌଦ୍ଧିକ ବିକାଶକୁ ସୁନିଶ୍ଚିତ କରିବା ଶିକ୍ଷକଙ୍କର ଏକ ନୈତିକ କର୍ତ୍ତବ୍ୟ। ଏହି ପିଆଜେଙ୍କ ମତବାଦରେ ସିଏ ଏଇ କଥା ଦର୍ଶାଇଛନ୍ତି ଯେ ଶାରୀରିକ ଦକ୍ଷତା ବା ଶାରୀରିକ ପାରଙ୍ଗମତା, ଶାରୀରିକ ଆବଶ୍ୟକତା ଅନୁସାରେ ଆମେ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ମଧ୍ୟ ସଜ୍ଜିତ କରିଥାଉ। ଶରୀରର ବିକାଶ ଅନୁସାରେ ଆମର ବୌଦ୍ଧିକ ବିକାଶ ଏବଂ ମାନସିକ ବିକାଶ ତଥା ସାମାଜିକ ବିକାଶ, ନୈତିକ ବିକାଶ ଆଦି ହୋଇଥାଏ। ତେଣୁ ଶାରୀରିକ ବିକାଶ ଅନୁସାରେ ଆମେ ପିଲାଙ୍କୁ ସେହିଭଳି ଶୈକ୍ଷିକ କାର୍ଯ୍ୟଗୁଡ଼ିକ ଦେବା ଉଚିତ। ତଦ୍ୱାରା ଶିକ୍ଷାର୍ଥୀ ଲାଭବାନ ହେବ ଏବଂ ବିଦ୍ୟାଳୟକୁ ଆସିବାକୁ ସରସ ମଣିବ। ସକ୍ରିୟ ଶିକ୍ଷଣ ଅନ୍ୟ ଏକ ଦିଗ। ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ନିମନ୍ତେ ସୁଚିନ୍ତିତ ଭାବରେ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରିବାର ଅଛି। ତେଣୁ ବିଭିନ୍ନ ଶିକ୍ଷାଦାନ ପ୍ରଣାଳୀ ରହିଛି, ଯେପରି ପର୍ଯ୍ୟବେକ୍ଷଣ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଏବଂ ପରୀକ୍ଷଣମୂଳକ କାର୍ଯ୍ୟ, ଅନୁସନ୍ଧାନମୂଳକ କାର୍ଯ୍ୟ। ଏ ସମସ୍ତ କାର୍ଯ୍ୟରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଯଦି ଆମେ ଶିକ୍ଷାର୍ଥୀମାନଙ୍କୁ ପର୍ଯ୍ୟବେକ୍ଷଣ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାର ସୁଯୋଗ ଦେବା, ତାହେଲେ ଶିକ୍ଷାର୍ଥୀମାନେ ସେଥିରୁ ଲାଭବାନ ହୁଅନ୍ତି। ସେମାନେ ନିଜେ ତଥ୍ୟ ସଂଗ୍ରହ କରନ୍ତି, ତଥ୍ୟ ବିଶ୍ଳେଷଣ କରନ୍ତି ଏବଂ ତଥ୍ୟ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରି ନିଜେ ସିଦ୍ଧାନ୍ତରେ ପହଞ୍ଚନ୍ତି। ତେଣୁ ପର୍ଯ୍ୟବେକ୍ଷଣ ପଦ୍ଧତି ଏକ ସରଳ ପଦ୍ଧତି, ଯେଉଁ ପଦ୍ଧତିକୁ ଆମେ ଶ୍ରେଣୀ କକ୍ଷରେ ଶିଶୁମାନଙ୍କ ନିମନ୍ତେ ଆୟୋଜନ କରିପାରିବା। ଏହା ବ୍ୟତୀତ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଶିଶୁମାନଙ୍କ ନିମନ୍ତେ ଏକ ସହାୟକ ଶିକ୍ଷଣ ପଦ୍ଧତି, ଯେଉଁଥିରେ ସେମାନେ ସେମାନଙ୍କର ସାଙ୍ଗସାଥି, ପିତାମାତା ଏବଂ ସମାଜରେ ରହୁଥିବା ଅନ୍ୟ ବ୍ୟକ୍ତିବିଶେଷଙ୍କ ଠାରୁ ସହାୟତା ଲୋଡ଼ନ୍ତି ଏବଂ ଏହା ହିଁ ସେମାନଙ୍କୁ ସହଯୋଗ, ସହଭାଗିତା, ଲିଡରସିପ୍ ତଥା ଏବଂ ନିଜର ଇମୋସନ୍ସ ଉପରେ କଣ୍ଟ୍ରୋଲ ରଖିବା, ଅନ୍ୟର ବକ୍ତବ୍ୟ, ଅନ୍ୟର କାର୍ଯ୍ୟକୁ ସମ୍ମାନ ଦେବା ଆଦି ବିଭିନ୍ନ ସୋସିଆଲ ସ୍କିଲ୍ସ ଗୁଡ଼ିକ ଉପରେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିବାରେ ସହାୟକ ହୋଇଥାଏ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଏକ ଏଇଭଳି ପ୍ରକ୍ରିୟା, ଯାହା ସକ୍ରିୟ ଅଂଶଗ୍ରହଣକୁ ନିଶ୍ଚିତ କରିବାର ଏକମାତ୍ର ଉପାୟ। ତେଣୁ ଶିକ୍ଷକଙ୍କର ପ୍ରକୃତ ସହଯୋଗ, ଶୈକ୍ଷିକ ଦକ୍ଷତା, ତଦ୍ବ୍ୟତୀତ ଶିକ୍ଷଣ ପଦ୍ଧତି, ସମୁଚିତ ଶିକ୍ଷଣ ପଦ୍ଧତିର ଚୟନ ଦ୍ୱାରା ହିଁ ଗୋଟିଏ ଶିଶୁ ଭବିଷ୍ୟତରେ ଅନୁସନ୍ଧାନ ତଥା ଆବିଷ୍କାର କରିବା ପାଇଁ ପଥ ପରିଷ୍କାର କରିଥାଏ। ଶିଶୁମାନଙ୍କୁ ଆମେ ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ କିଛି ବୌଦ୍ଧିକ ଅନୁସନ୍ଧିତ୍ସୁ ମନୋଭାବ ରହିଛି। ସେହି ଅନୁସନ୍ଧିତ୍ସୁ ମନୋଭାବକୁ ଜାଗ୍ରତ କରିବାକୁ ହେଲେ ଆମକୁ ଅନେକ ଶିକ୍ଷଣ କାର୍ଯ୍ୟର ଆୟୋଜନ କରିବାକୁ ହେବ, ଯଦ୍ୱାରା ସେମାନଙ୍କର କ୍ରିଏଟିଭିଟିର ଉଦ୍ରେକ ହେବ ଏବଂ ସେମାନେ କିଛି ଖୋଜି ପାଇବା ଏବଂ ନିଜକୁ ପ୍ରମାଣିତ କରିବାର ସୁଯୋଗ ପାଇବେ। ଏହା ବ୍ୟତୀତ କର୍ମ ଆଧାରିତ ଶିକ୍ଷଣ ଶିକ୍ଷାର୍ଥୀ ପାଇଁ ଏକ ସୁନ୍ଦର ଶିକ୍ଷଣ କାର୍ଯ୍ୟଟିଏ, ଯେଉଁଠି ଶିକ୍ଷାର୍ଥୀ କିଛି କରେ ଏବଂ ଯେଉଁ ଜିନିଷଟି ବା ଯେଉଁ ପଦାର୍ଥଟି ସେ ଧରେ, ଛୁଏଁ, ଜାଣେ, ବୁଝେ, ସେଇ ଜିନିଷଟି ତା ଜୀବନରେ କାର୍ଯ୍ୟରେ ଆସେ ଏବଂ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଜୀବନରେ ତାହାକୁ କାର୍ଯ୍ୟକ୍ଷମ କରାଇବାରେ ସହାୟକ ହୁଏ। କର୍ମ ଆଧାରିତ ଶିକ୍ଷଣ ପାଇଁ ବର୍ତ୍ତମାନ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଅନେକ ସୁଯୋଗ ଦିଆଯାଇଛି। ପ୍ରାରମ୍ଭିକ ସ୍ତରରେ କର୍ମ ଆଧାରିତ ଶିକ୍ଷଣକୁ ସମ୍ବଳିତ କରାଯାଇଛି, ଯାହାଦ୍ୱାରା ଶିକ୍ଷାର୍ଥୀ ନିଜେ କର୍ମାନୁଭୂତିକ ଶିକ୍ଷଣ ପାଇଁ ସୁଯୋଗ ପାଇବ ଏବଂ ପରବର୍ତ୍ତୀ ଜୀବନରେ ତାହାକୁ ବ୍ୟବହାର କରିପାରିବ। ଶିକ୍ଷକଙ୍କର କାର୍ଯ୍ୟ ଏଠାରେ ଅନେକ, ଯେଉଁଠିକି ଶିକ୍ଷକ ସେହିଭଳି କର୍ମାନୁଭୂତିକ ଶିକ୍ଷଣ ପାଇଁ ସ୍ଥାନଟିଏ ଖୋଜିବେ ଏବଂ ସତର୍କ ରହିବେ, ଯେମିତି ପ୍ରତ୍ୟେକ ଶିକ୍ଷାର୍ଥୀ ସମୁଚିତ ଭାବରେ ଏବଂ ସୁରକ୍ଷିତ ଭାବରେ ସେହି କାର୍ଯ୍ୟଟିକୁ କରିବା ପାଇଁ ସହଜ ମଣିବେ। ଶିକ୍ଷକଙ୍କର ସହଯୋଗ ଏବଂ ଶିକ୍ଷାର୍ଥୀଙ୍କର ଆଗ୍ରହ ଦ୍ୱାରା ହିଁ କର୍ମ ଆଧାରିତ ଶିକ୍ଷଣ ସମ୍ଭବ ହୋଇପାରିବ। ଠିକ୍ ସେହିପରି ଗଠନମୂଳକ ଆକଳନ କାର୍ଯ୍ୟ ମଧ୍ୟ ନିରନ୍ତର ଭାବରେ କରିବା ଉଚିତ ହେବ। ଆମେ ଜାଣିଛୁ ଯେ ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ନୂତନ ନୂତନ ତଥ୍ୟର ଧାରଣା ଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକର ଆକଳନ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ନୂତନ ତଥ୍ୟଟିକୁ ଶିକ୍ଷାର୍ଥୀ ଗ୍ରହଣ କରିଛି ବା ନାହିଁ ତାହା ଦେଖିବା ଏବଂ ତଥ୍ୟଗୁଡ଼ିକୁ କ୍ରମ ଅନୁସାରେ ସଜାଇ ସେହି ଅନୁସାରେ ଆକଳନର ସଜ୍ଜୀକରଣ କରିବା ଏବଂ ଆକଳନ ଦ୍ୱାରା ସେହି ତଥ୍ୟଗୁଡ଼ିକ ହାସଲ ହେଲା କି ନାହିଁ ତାହାକୁ ବୁଝିବା ଏବଂ ସେ ନିଶ୍ଚିତ କରିବାର କାର୍ଯ୍ୟ କେବଳ ଗଠନମୂଳକ ଆକଳନ ଦ୍ୱାରା ସମ୍ଭବ ହୋଇଥାଏ। ଶିଶୁର ବୌଦ୍ଧିକ ବିକାଶରେ ଗଠନମୂଳକ ଆକଳନ ଏକ ନିତାନ୍ତ ଅପରିହାର୍ଯ୍ୟ ସାଧନୀ। ଶିକ୍ଷାର୍ଥୀର ମାନସିକ ପ୍ରସ୍ତୁତି ଆକଳନ କରିବାରେ ଶିକ୍ଷାର୍ଥୀକୁ ବହୁତ ସହାୟକ ହୋଇଥାଏ। ଶିକ୍ଷଣ କାର୍ଯ୍ୟ ସମ୍ପାଦନ ସମୟରେ ଶିକ୍ଷାର୍ଥୀର ବୋଧଗମ୍ୟତା ନିମନ୍ତେ ଆମେ ସରଳ ପ୍ରଶ୍ନ ପଚାରିଥାଉ। ଶିକ୍ଷାର୍ଥୀର ସେହି ସରଳ ଶିକ୍ଷାର୍ଥୀଙ୍କର ପ୍ରଶ୍ନ ଏବଂ ଶିକ୍ଷକଙ୍କ ପ୍ରଶ୍ନ ଉଭୟ ସେ ଶିକ୍ଷଣ କାର୍ଯ୍ୟ ସମୟରେ ସମ୍ପାଦନ ହେଲେ ଶିକ୍ଷାର୍ଥୀର ଅନୁସନ୍ଧାନ ତଥା ଆବିଷ୍କାର କରିବାର ଆଗ୍ରହ ବଢ଼େ। ଆମେ ସମସ୍ତେ ବୁଝିବା ଦରକାର ଯେ ବୌଦ୍ଧିକ ବିକାଶ ହିଁ ଏମିତି ଏକ ବିକାଶ ଯାହା ସାମାଜିକ, ନୈତିକ ଏବଂ ଅନ୍ୟ ସମସ୍ତ ଦିଗରେ ବିକାଶକୁ ତ୍ୱରାନ୍ୱିତ କରିଥାଏ। ଏହି ଆଲୋଚନାରୁ ଆଜି ଆମେ ଶିଖିଲୁ ଯେ ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ ରହିଛି। ଶିଶୁର ବୌଦ୍ଧିକ ବିକାଶ ତା'ର ଶାରୀରିକ ପରିପକ୍ୱତା ଓ ପ୍ରୋତ୍ସାହକ ପରିବେଶ ଉପରେ ନିର୍ଭର କରେ। ସମ୍ବେଦୀକାରକ ପର୍ଯ୍ୟାୟର ବିଶେଷତ୍ୱ ହେଉଛି ଯେ ଶିଶୁ ଇନ୍ଦ୍ରିୟାନୁଭୂତି ଓ ପ୍ରତିବର୍ତ୍ତ ପ୍ରତିକ୍ରିୟା ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜାଣେ ଓ ତା'ର ଆଚରଣର ପୁନରାବୃତ୍ତି, ଅନୁକରଣ ଦକ୍ଷତା ଓ ଜିଜ୍ଞାସୁ ଭାବର ଉଦ୍ରେକ ହୋଇଥାଏ। ଏହି ପର୍ଯ୍ୟାୟରେ ସେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବିଶେଷତ୍ୱ ହେଉଛି ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଓ ପରବର୍ତ୍ତୀ ସମୟରେ ସାମାଜିକ କଥୋପକଥନ ତଥା ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ ଦକ୍ଷତାର ବିକାଶ ଘଟିବା। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ, ସ୍ଥୂଳ ଅନୁଭୂତି ମାଧ୍ୟମରେ ଚିନ୍ତା କରିବା ଓ ବସ୍ତୁର ନିତ୍ୟତା ସମ୍ବନ୍ଧରେ ଜ୍ଞାନର ବିକାଶ ଘଟିଥାଏ। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ, ଯୁକ୍ତିସଙ୍ଗତ ଚିନ୍ତାଧାରାର ଅଭିବୃଦ୍ଧି, ବିମୂର୍ତ୍ତ ଚିନ୍ତନ ଶକ୍ତିର ବିକାଶ ତଥା ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରିବା ସାମର୍ଥ୍ୟର ବିକାଶ। ଶିଶୁର ବୌଦ୍ଧିକ ବିକାଶ ସହିତ ତା'ର ଭାଷା ସମ୍ବନ୍ଧୀୟ ବିକାଶ ମଧ୍ୟ ହୋଇଥାଏ। ଜିନ୍ ପିଆଜେଙ୍କର ଏହି ଶୈକ୍ଷିକ ମତବାଦଟି ଶିକ୍ଷା ଜଗତରେ ଗୋଟିଏ ନୂଆ ପରିବର୍ତ୍ତନ ଆଣିଛି ଏବଂ ଏହି ପରିବର୍ତ୍ତନଟି ସାରା ଦୁନିଆକୁ ଆଲୋକ ଦେଖାଇଛି ଏବଂ ଏହା ସମସ୍ତ ଶିକ୍ଷକଙ୍କ ପାଇଁ ଗୋଟିଏ ନୂତନ ଦିଗ୍ଦର୍ଶନ ମଧ୍ୟ ଦେଇଛି। ଶିକ୍ଷକମାନେ ବର୍ଷ ବର୍ଷ ଧରି ଶିକ୍ଷକ ଶିକ୍ଷା ଯୋଜନା ତଥା ଶିକ୍ଷଣ ଅନୁଭୂତି ତଥା ଶିକ୍ଷଣ କାର୍ଯ୍ୟ କଲାବେଳେ ସବୁବେଳେ ଜିନ୍ ପିଆଜେଙ୍କୁ ମନେ ରଖିବେ, କାହିଁକି ନା ଶାରୀରିକ ବିକାଶ ହିଁ ଆମର ବୌଦ୍ଧିକ ବିକାଶର ମୂଳଦୁଆ। ତେଣୁ ଆଜିର ସମାଜରେ ଆମେ ସବୁବେଳେ ମୌଳିକ ସଂଖ୍ୟାଗତ ଧାରଣା ତଥା ଭାଷା ଜ୍ଞାନ ଉପରେ ଅଧିକ ଧ୍ୟାନ ଦେଇ ଆସିଛୁ, ଯାହାକି ପରବର୍ତ୍ତୀ ସମୟରେ ଦକ୍ଷତା ହାସଲ କରିବାରେ ସାହାଯ୍ୟ କରେ ଏବଂ ବୌଦ୍ଧିକ ବିକାଶକୁ ତ୍ୱରାନ୍ୱିତ କରିଥାଏ। ଜିନ୍ ପିଆଜେଙ୍କର ଏହି ମତବାଦଟି ବର୍ତ୍ତମାନ ପକ୍ଷରେ ଆଜିର ସମାଜରେ ଶିକ୍ଷା ଜଗତରେ ମଧ୍ୟ ଏକ କାର୍ଯ୍ୟକାରୀ ରୂପେ ଉଭା ହୋଇଛି ଏବଂ ଆମେ ଶିଶୁମାନଙ୍କର ଏ ସମସ୍ତ ବିକାଶର ଧାରାକୁ ଅନୁଧ୍ୟାନ କରି ଏକ ପିତାମାତା ହିସାବରେ ବା ଏକ ଶିକ୍ଷକ ହିସାବରେ ଆମ ଜୀବନରେ ତାକୁ ପ୍ରତିଫଳିତ କରିପାରିଲେ ଶିଶୁ ବିକାଶ ଏକ ସୁନ୍ଦର ଅନୁଭୂତି ସହିତ ସେମାନଙ୍କୁ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱରେ ପରିପ୍ରକାଶ କରାଇବାରେ ସହାୟକ ହୋଇପାରିବ। ଧନ୍ୟବାଦ।